ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକିକନାଥಂ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ। ବହୁଦିନ ପରେ, ଦୀର୍ଘ 21 ଦିନ ବ୍ୟବଧାନ ପରେ ଆଜି ସିଂହଦ୍ୱାରରେ ମଣିଷ ଟିକେ ପହଞ୍ଚିଲା। କାରଣ ମହାପ୍ରଭୁଙ୍କର ବାହାର ଚନ୍ଦନ ଯେତେବେଳେ ନରେନ୍ଦ୍ର ପୁଷ୍କରଣୀରେ ଅନୁଷ୍ଠିତ ହେଉଥିଲା, ସେଠୁ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ ହେଉଥିଲା। ଯେତେବେଳେ ଭିତର ଚନ୍ଦନ ଆରମ୍ଭ କରିବେ ମହାପ୍ରଭୁ, ବାହାର ଚନ୍ଦନ ଶେଷ କରିଛନ୍ତି, ତେଣୁ ଶ୍ରୀମନ୍ଦିରର ଭିତରେ ମହାପ୍ରଭୁ ଚନ୍ଦନ ଯାତ୍ରା ଆରମ୍ଭ କରିବେ ପୁଣି 21 ଦିନ। ଯାହା ହଉ, ସିଂହଦ୍ୱାର ମୁହଁକୁ ପୁଣି ଫେରି ଆସିଛେ। ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ ଅନୁଭୂତିକି ପ୍ରକାଶ କରିବା ପାଇଁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ନିତ୍ୟ ପ୍ରତ୍ୟେକ ଦିନ ପ୍ରସାରିତ ହେଉଥିବା ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆଜିର ସନ୍ଧ୍ୟାରେ ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ମୋ ନାମ କୁନିଲତା ଦାସ, ଗ୍ରାମ ହେଲା କାକୁଡ଼ିଆ, ବ୍ଲକ କଣିଆ, ତାଳଚେର।
ତାଳଚେରୁ, ମୋଟାମୋଟି ତାଳଚେରୁ ଆସିଛନ୍ତି। ଆଜି ପହଞ୍ଚିଲେ ନା ଆସିକି ରହିଛନ୍ତି ପୁରୀରେ?
ନାଇଁ, ଆଜି ଆସି ଆମେ ପହଞ୍ଚିଛୁ। ଆମର ମେମୋ ଟ୍ରେନରେ ଆସି ପହଞ୍ଚିଲୁ, 11ଟା 11:30 ବେଳକୁ ପହଞ୍ଚିଛୁ। ତାପରେ ପଥ ଶ୍ରାନ୍ତ ହେଇକି ଟିକେ କଷ୍ଟ ହେବାରୁ ଖାଇ ପିଇକି ଟିକେ ରେଷ୍ଟ ନେଇଗଲୁ।
ସନ୍ଧ୍ୟା ବେଳକୁ ବାହାରିଗଲେ, ଥଣ୍ଡାରେ ଥଣ୍ଡାରେ ମହାପ୍ରଭୁଙ୍କୁ ସନ୍ଧ୍ୟା ଦର୍ଶନ କରିବେ, କରିକି ଫେରୁଛନ୍ତି। ଅନୁଭୂତି କଥା ଚିନ୍ତା ପଡ଼ିଲା। ହଉ, ଭକ୍ତମାନଙ୍କ ପାଇଁ ଅନୁଭୂତି କ'ଣ ଅନୁଭୂତି କହିବେ ଆଗ କହିଲେ। ଟିକେ ଆଉ ପାଖକୁ ଆସନ୍ତୁ ବା ସେଇଠି ଠିଆ ହୁଅନ୍ତୁ, ଅନୁଭୂତି କୁହନ୍ତୁ।
ମୋର ଜୀବନରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୋ ବାପା ମା ରାଧାକୃଷ୍ଣଙ୍କର, ମୋ ବାପା ରାଧାକୃଷ୍ଣ ମନ୍ଦିରରେ ପୂଜକ ଥିଲେ। ମୋ ମା ସବୁବେଳେ ଠାକୁରଙ୍କ ପ୍ରେମରେ ଅନୁପ୍ରାଣିତ ହେଇ ହେଇ ତାର ଦିନକାଳ ଭଗବାନଙ୍କର କ'ଣ କେଉଁ ଜନ୍ମରେ କ'ଣ ଥିଲା, କିନ୍ତୁ ସେମାନେ ଶେଷରେ ମାନେ ପୁତ୍ର ହରା ହେଇଗଲେ। ଦୁଇଟି ପୁଅ ଥାଇ ମଧ୍ୟ ସେମାନେ ଆଉ ରହିଲେ ନାହିଁ। ମାତ୍ର ଆମେ ସାତଟି ଭଉଣୀ, ସାତ ଭଉଣୀ ଥିଲେ ମଧ୍ୟ ଆମେ ବାପା ମାଆଙ୍କର ସେବାରେ କୌଣସି ପ୍ରକାର ଅସୁବିଧା କରିନାହୁଁ। ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କ ପାଖରେ ଆମେ ସବୁବେଳେ ରହିଲୁ। ଆଉ ପୁଅ ନଥିଲେ ମଧ୍ୟ ସେ ପୁଅର ଉପସ୍ଥିତି ଅନୁପସ୍ଥିତକୁ ଏତେ ବୁଝିପାରିନଥିଲେ। ତାଙ୍କୁ ଆମେ ସବୁକିଛି ତାଙ୍କ ଶେଷ ଜୀବନରେ ନିର୍ମାଲ୍ୟ ବାପାଙ୍କ ପାଇଁ ଯଦିଓ ଦେଇପାରିନଥିଲୁ, ମା ପାଖରେ ନିର୍ମାଲ୍ୟ ତୁଳସୀ ସବୁ ଦେଇକି ଶେଷ ବିଦାୟ ତାଙ୍କୁ ଦେଇଥିଲୁ। ଯାହା ହଉ, ତାଙ୍କ ଜୀବନରେ ଯାହା ଥିଲା, କିନ୍ତୁ ଆମେ ସବୁ
ବାପା ମାଙ୍କର ସେବା କରିଛନ୍ତି, ସେଇଟା ବଡ଼ କଥା। ସାତ ଭଉଣୀ ଭିତରେ ସାତ ଭଉଣୀ ଯାକ ମିଶିକି ବାପା ମାଆଙ୍କୁ ସେବା କରିଛନ୍ତି ବୋଲି, ସେଇ ଆତ୍ମସନ୍ତୋଷ ପାଇଛନ୍ତି ବୋଲି ଆଜି ଖୁସି ଅଛନ୍ତି। ବାପା ମାଙ୍କର ଆମେ ସେବା କରିପାରିଛୁ। ସେ କଥା ସରିଲା ପରେ ଆମେ ଅନୁଭୂତିକି ଆସିବା ଭକ୍ତଙ୍କ ପାଇଁ। ସେଇ ଦିନ କ'ଣ ଘଟିଲା ଯେଉଁ ଦିନ ଆପଣ ଅନୁଭୂତି କହିବା ପାଇଁ ଏତେ ବ୍ୟାକୁଳତା ରହିଛି?
ମୁଁ ଗୋଟେ ସ୍କୁଲ ପ୍ରାଇଭେଟରେ ପ୍ରଥମେ ଥିଲି। ତାପରେ ସ୍କୁଲଟି ଯେତେବେଳେ ଆମର ରେକଗ୍ନିସନ୍ ପାଇଲା, ତାପରେ ପରମିସନ୍ ହେଲା ପରେ ବିଇଡ଼ି ମାନେ ଦରକାର ପଡ଼ିଲା। ସେତେବେଳେ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ରେ ପରୀକ୍ଷା ଦେବା ପାଇଁ ଯାଇଥିଲି। ଜାମ୍ମୁରେ ଆମର ପରୀକ୍ଷା ଥିଲା। ମୁଁ ଯେତେବେଳେ ସେଠାକୁ ପରୀକ୍ଷା ଦେବା ପାଇଁ ଯାଉଥିଲି, ଆମେ ସେତେବେଳେ ରାଉରକେଲା ଯାଉ ଟ୍ରେନରେ ବସିକି ପରୀକ୍ଷା ଦେଇଯିବା ପାଇଁ। ଆମର ସେତେବେଳକୁ ଫାଇଲିନ୍ ହେଇଥିଲା, 13-14 ମସିହା ବେଳକୁ ଫାଇଲିନ୍, ଫନି ନା ଫାଇଲିନ୍ ବୋଧେ ହେଇଥିଲା। ତେଣୁ ସେଇ ସମୟର ଘଟଣା, ଆମେ ଯେତେବେଳେ ଗାଡ଼ିରେ ଯାଉଛୁ, ମୁଁ ସବୁବେଳେ ଗଲାବେଳକୁ ଭଗବାନଙ୍କ ନାଁ ମୋ ପାଟିରେ ସବୁବେଳେ ଥାଏ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଏଇ ଡାକ ମୋ ମନ ଭିତରେ ଥାଏ। ମୁଁ ସେଇ ଭାବ ସବୁବେଳେ ରଖି ରଖି ଯୁଆଡ଼େ ଯିବା କଥା ଯାଇଥାଏ। ସେଥିରେ ମୁଁ ଜଣେ ମାତ୍ର ଥିଲି ଲେଡ଼ିଜ୍, ଆଉ ସମସ୍ତେ ଜେଣ୍ଟସ୍ ଥିଲେ। ଗୋଟିଏ ବୋଲେରୋରେ ଯାଉଥିଲୁ। ସେ ବୋଲେରୋଟି ବାଟରେ ବହୁତ ଗୁଡ଼ିଏ ଗଛ ଭାଙ୍ଗିକି ପଡ଼ିଥିଲା, ତା'ର ଡାଳ ବହୁତ ପଡ଼ିଥିଲା। ତେଣୁ ସେଇ ଡାଳ କାଟି କାଟି ରାସ୍ତା ସଫା କରା ଚାଲିଥାଏ, ଆମ ଗାଡ଼ି ଚାଲିଥାଏ। ଏଇଭଳି ଯିବା ସମୟରେ ଘଞ୍ଚ ଜଙ୍ଗଲ ଭିତରେ, ଯେତେବେଳେ ରାଉରକେଲା ଜଙ୍ଗଲ ଭିତରେ ପଶିଛୁ, ସେଇ ସମୟରେ ପ୍ରକାଣ୍ଡ ଗଛର ବାହି ଭାଙ୍ଗିକି ଆମ ଗାଡ଼ି ଉପରେ ଖସି ପଡ଼ିଲା। ମୁଁ ସାମ୍ନାରେ ପଟେ ବସିଥିଲି, ତାପରେ ଗୋଟେ ସାଇଡ଼କୁ ବସିଥିଲି, ଡ୍ରାଇଭର ଏପଟେ ଥିଲେ। ସେଥିରେ ଗଛଟି ମୋ ମୁଣ୍ଡ ସାଇଡ଼୍ ଦେଇକି ପଡ଼ିଯାଇଛି ଏବଂ ଗାଡ଼ିର ବନେଟ୍ ଭାଙ୍ଗିଗଲା, ଲାଇଟ୍ ଭାଙ୍ଗିଗଲା, ସବୁକିଛି ପୁରା ଚୁରମାର। ତେଣୁ କ'ଣ କରାଯିବ, ଗାଡ଼ି ଭିତରୁ ବାହାରିବା ପାଇଁ ବି କଷ୍ଟ ହେଇଗଲା। ଶେଷରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଚିତ୍କାର କଲୁ ଏବଂ ବହୁତ କଷ୍ଟରେ ତା ଭିତରୁ ବାହାରି ପଡ଼ିଲୁ। ମାତ୍ର ଗାଡ଼ି ବର୍ତ୍ତମାନ ବ୍ୟାଟେରୀ ଠିକ୍ ଅଛି ନା ନାହିଁ, ତାର ଇଞ୍ଜିନ୍ ଠିକ୍ ଅଛି ନାହିଁ ଜାଣିବା ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇଗଲା। ଆଉ ରାସ୍ତା ମଧ୍ୟ ଅବରୋଧ ହୋଇଗଲା, କେଉଁ ପଟୁ କେହି ଆଉ ଯାଇପାରିବେ ନାହିଁ ବା ଆସିପାରିବେ ନାହିଁ। ତେଣୁ ସେତିକି ବେଳେ କ'ଣ ହେଲା, ଆମେ ସମସ୍ତେ ଏକସ୍ୱରରେ ଭଗବାନଙ୍କୁ ଡାକୁଥାଉ, ହେ ପ୍ରଭୁ ଏଥିରୁ ଉଦ୍ଧାର କରନ୍ତୁ, ଉଦ୍ଧାର କରନ୍ତୁ, ଆମେ କେମିତି ହେଲେ ଏଇ ଜଙ୍ଗଲରୁ ଯିବୁ, ଆଉ କ'ଣ କରିବୁ, ବାତ୍ୟାର ବି ପ୍ରକୋପ ଥାଏ ଆହୁରି। ତେଣୁ ସେଇ ସମୟରେ ଭଗବାନଙ୍କ ଦୂତ ସାଜି କେହି ଜଣେ ଗୋଟେ ଟ୍ରକ୍ ଡ୍ରାଇଭର ସିଆଡ଼ୁ ଆସୁଥିଲେ ଏବଂ ତାଙ୍କ ପାଖରେ ଗୋଟେ ଟାଙ୍ଗିଆ ଥିଲା, ମାତ୍ର ଟାଙ୍ଗିଆରେ କାଠ ଭର୍ତ୍ତି ହେଇନଥିଲା, ବେଣ୍ଟ ନଥିଲା।
ତେଣୁ ସେ ଟାଙ୍ଗିଆର କାମ କେମିତି କ'ଣ କରାଯିବ? ତେଣୁ କାଠରୁ ସେ ବାହିରୁ ଭାଙ୍ଗି ଦିଆଗଲା, ସେଇଥିରେ ସେ ଟାଙ୍ଗିଆରେ ଭର୍ତ୍ତି କରି ସେଇ ଗଛ ବାହିକୁ କାଟି ଦିଆଗଲା। କାଟିଲା ପରେ ଯେତେବେଳେ ଷ୍ଟାର୍ଟ କଲେ ଡ୍ରାଇଭର ବାବୁ, ସେତେବେଳେ ଗାଡ଼ି ଇଞ୍ଜିନ୍ କିଛି କ୍ଷତି ହେଇନଥିଲା ଏବଂ ଇଞ୍ଜିନ୍ ଷ୍ଟାର୍ଟ ହେଲା। ସେଇଠୁ ଆଗକୁ କ'ଣ ଯିବୁ, ପଛକୁ ଫେରି ଆସିଥିଲୁ। ତାପରେ 2 ଦିନ ଛାଡ଼ିକି ଆମେ ପୁଣି ପରୀକ୍ଷା ଦେବା ପାଇଁ ଗଲୁ। ସେଇଠି ହେଉଛି ମୋର ଜୀବନରେ ବଡ଼ ଅନୁଭୂତି। ତା ଛଡ଼ା ଅନେକ ଅନୁଭୂତି ଅଛି, କିନ୍ତୁ
ପରୀକ୍ଷା ଦେଇକି ଆପଣ ଚାକିରି ପାଇଲେ ତ?
ଆଜ୍ଞା।
ଏଡ଼େ ବଡ଼ ବିପଦ ଭିତରେ କେତେ ବିପଦ ସମ୍ମୁଖୀନ ହେବାକୁ ପଡ଼ିଛି, ଗଛ ଡାଳ ଡେଇଁ ବିପଦ ମୁହଁରେ ପଡ଼ି ମଧ୍ୟ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଜୀବନର ସଫଳତା ପାଖରେ ଯାହା ଚିନ୍ତା କରୁଥିଲେ ଯେଉଁଠିକି ଯିବା ପାଇଁ ପଛେଇଛି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଅନୁଭବ କଥା ଭକ୍ତମାନେ ଅତି ସୁନ୍ଦର ଭାବରେ ସେ କହିଥାନ୍ତି ଆପଣମାନଙ୍କ ପାଇଁ। ସନ୍ଧ୍ୟା ସମୟର ଅନୁଭୂତିକି ତ ଆରମ୍ଭ କରିଛେ। ପ୍ରଥମେ ଭକ୍ତାଟିଏ ଆସିଲେ, ତାଙ୍କର ଜୀବନର ଅନୁଭବର କଥା କହିଛନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କର ଅନୁଭୂତି ପାଇଁ। କ'ଣ ତାଙ୍କର ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି। ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଢେଙ୍କାନାଳ ଜିଲ୍ଲା, ପରଜଙ୍ଗ ବ୍ଲକ, କୁମୁସି ଗ୍ରାମ। ନାଁ ହେଉଛି ସ୍ୱର୍ଣ୍ଣମୟୀ ଦାସ, ଡାକ ନାଁ ରୀନା।
ହଉ, ଢେଙ୍କାନାଳ। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି କହିବା ପାଇଁ ଆପଣଙ୍କର ସ୍ଥିର କଲେ, ପ୍ରଭୁଙ୍କ ପାଖରେ କ'ଣ ଅନୁଭୂତି ପାଇଲେ?
ମୁଁ ଆସିଥିଲି 2023 ମସିହା ଦେବସ୍ନାନ ପୂର୍ଣ୍ଣିମାକୁ। ତାପରେ ମୁଁ ମୋତେ ମୋର ତ ପିଲା ଛୁଆ କିଛି ହେଇନି, 5 ବର୍ଷ ହେଲାଣି ମ୍ୟାରେଜ୍ ହେଲାଣି। ମୁଁ କହିଲି ହେଉଛି କଳ୍ପବଟରେ ଗୋଟେ ଡୋରି ବାନ୍ଧିବା ପାଇଁ। ମୋତେ ଜଣେ କହିଲେ ସେଇପଟେ କଳ୍ପବଟ ଅଛି, ସେଇପଟେ ଯାଅ ଡୋରି ବାନ୍ଧିବ। ମୁଁ ଡୋରି ବାନ୍ଧିବା ପାଇଁ ଗଲାବେଳକୁ ଆଉ ଆମର ସବୁ ଫ୍ୟାମିଲି ଆସିଥିଲେ, ସେ ସବୁ ଜଗନ୍ନାଥ ପାଖରେ ପଶି ସାରିଲେଣି, ସେ ଦର୍ଶନ ଅଲରେଡ଼ି କରିସାରିଲେଣି। ଆଉ କେଉଁଠି ବାହାରିଲେ କ'ଣ କଲେ ମୁଁ ପାଇଲିନି। ମୁଁ ଯେତେବେଳେ ବାହାରିଲି, ମୁଁ ଦକ୍ଷିଣ ଦ୍ୱାର ପଟକୁ ମୋତେ ସମସ୍ତେ କହିଲେ, ମୁଁ ସେପଟକୁ ବାହାରି ପଡ଼ିଲି। ତାପରେ ମୋତେ ଆଉ ଜଣେ ପୋଲିସ ଭାଇ ଥିଲେ, ସେ ଆଉ ଭିତରକୁ ଭର୍ତ୍ତି କରିଦେଲେନି। ମୁଁ ଆଖି ମନେ ମନେ କାନ୍ଦିଲି। ମୁଁ କହିଲି, ପ୍ରଭୁ, ଆପଣ ଯଦି ଜଗନ୍ନାଥ ଠାକୁର ପ୍ରକୃତରେ ସତ ଥାଆନ୍ତି, ତାହେଲେ ମୁଁ କେମିତି ଯାହାହେଲେ ଆପଣଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିବି। ଏତିକି କହିଛି, ମୋ ଆଖିରୁ ଟିକେ ଲୁହ ଛଳଛଳ ବାହାରି ପଡ଼ିଲା। ତାପରେ ମୁଁ ଟିକେ ପରେ ଯାଇକି ଆମ ଫ୍ୟାମିଲି ଲୋକକୁ ସବୁ ଦେଖିଲି, ସେ ସବୁ ବାହାରି ସାରିଲେଣି। ମୋତେ ମୋ ନାନୀ ଜଣେ କହିଲା, ତୁ ଯା ଭିତରେ, ଯାହାହେଲେ ଦର୍ଶନ କରିକି ଟିକେ ଆସିବୁ। ସେଇଠି ପୋଲିସ ଭାଇ ଥିଲେ, ମୁଁ ତାଙ୍କ ଆଗରେ ଗଲି, କିନ୍ତୁ ସେ ମୋତେ କିଛି କହିନାହାନ୍ତି। ତାପରେ ମୁଁ ଯାଇକି ଠାକୁରଙ୍କ ପାଖରେ ଦର୍ଶନ କରିକି ଆସିଲି। ତାପରେ ଏମିତି ମୋର ବହୁତ ଦିନ ହେଲାଣି ମେଡ଼ିକାଲ ମୁଁ ଚାଲିଛି। ତାପରେ ଥରେ ଯାଉଥିଲି ମେଡ଼ିକାଲ, ମୁଁ ବାଇକ୍ରୁ ଖସି ପଡ଼ିଲି। ଖସି ପଡ଼ିଲା ପରେ ମୁଁ ଆଉ ଗୋଟେ ମୋ ପଛରେ ଗୋଟେ ଆସୁଥିଲା ଅଟୋଟେ। ମୁଁ ଭାବିଲି ବୋଧେ ଏଇଟା ମୋତେ ଅଟୋ ବି ମାରି ଦେଇକିରି ପଳେଇବ। ମୁଁ ଆଉ କିଛି ନ କହିକିରି ଚଟକିନା ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି ଉଠି ପଡ଼ିଲି। ତାପରେ ମୁଁ ମୋ ଦେହଟା ଥରୁଛି। ତାପରେ ସେ ମୋତେ କହିଲେ, ସେ ଭାଇ କହିଲେ ଆଉ ସେ ଜଣେ ବୃଦ୍ଧ ବୟସ୍କ ଲୋକ, ବାପ ବୟସର ଲୋକ ହେବେ। ସେ କହିଲେ, ମାଲୋ, ତୋ ଦେହ ତ ଯେମିତି ଥରୁଛୁ, ତୁ ଆଉ ସେଥିରେ ଯାଇପାରିବୁନି, ତୁ ଆସେ ମୋ ଗାଡ଼ିରେ ବସ, ତୋତେ ମୁଁ ନେଇକିରି ସେ ଯେଉଁ ଆବାସ ଭିତରେ ଛାଡ଼ିଦେବି। ମୁଁ କହିଲି, ନାହିଁ, ମୁଁ ଯିବିନି, ଆଉ ମୋତେ ଡର ଲାଗୁଛି। ସେଠୁ ଇଏ ଆମର ମୋ ଭାଇନା ଜଣେ ଥିଲେ, ସେ କହିଲେ, ନାଇଁ, ତୁ ବସ, ଅଟୋରେ ବସ, ତୋତେ ସେ ନେଇକିରି ଷ୍ଟେସନରେ ଛାଡ଼ିଦେବେ। ତାପରେ ମୁଁ ଜୟ ଜଗନ୍ନାଥ କହିକିରି ମୁଁ ଯାଇକି ଷ୍ଟେସନରେ ବସିଲି। ତାପରେ ମୁଁ ଆରାମସେ ଯାଇକି ଠାକୁର ଯେଉଁ ହେଉଛି ମେଡ଼ିକାଲରେ ଯାଇକି ଦର୍ଶନ କରିକି ଯେଉଁ ଆସିଲି। ମୁଁ ଏମିତି ମୋତେ ମୋର ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ଏବେ ମୋର ଗୋଟେ ମେଡ଼ିକାଲରେ ମୋର ଗୋଟେ ହେଉଛି ଗୋଟେ ଅପରେସନ୍ ହେବାର ଅଛି। ମୁଁ ଏଇଥିପାଇଁ ଆସିଛି, ଖାଲି ଜଗନ୍ନାଥଙ୍କୁ କହିକିରି ଗୋଟେ ମାନେ ତାଙ୍କ ଶରଣାପନ୍ନ ହେବା ପାଇଁ ଏଠିକି ଆସିଛି। ଆଉ
ଅନେକ ଅନୁଭୂତି ଆପଣ କହିଚାଲିଛନ୍ତି। ପ୍ରଥମେ କହିଲେ ପୁତ୍ର ସନ୍ତାନ ଆପଣଙ୍କର ନାହିଁ, 5 ବର୍ଷ ବିବାହର 5 ବର୍ଷ ଭିତରେ ବି ଆପଣଙ୍କର ସନ୍ତାନ କିଛି ପାଇନାହାନ୍ତି। ବଡ଼ ଆଶା ନେଇ ମହାପ୍ରଭୁଙ୍କ ପାଖକୁ ଆସିଥିଲେ, ମନ୍ଦିର ଭିତରେ ପଶିଲେ, ଘର ଲୋକଙ୍କଠୁ ହଜିଗଲେ, ପୁଣି ଦକ୍ଷିଣ ଦ୍ୱାର ପ୍ରବେଶ କଲେ, ଦର୍ଶନ କଲେ, ପୁଣି ଗାଡ଼ିରେ ଯାଉଥିଲେ ଦୁର୍ଘଟଣା ହେଲା, ସବୁ କଥା ଅନୁଭୂତି ରହିଛି। କିନ୍ତୁ ପ୍ରଥମ ଯେଉଁ ପିଲା ସନ୍ତାନ ପାଇଁ ପ୍ରଭୁଙ୍କ ପାଖେ କଳ୍ପବଟରେ ଡୋରି ବାନ୍ଧିବେ, ସେ କଥାଟା କ'ଣ ହେଲା?
ସେଇଟା ତ ଆଜି ପର୍ଯ୍ୟନ୍ତ କିଛି ସକ୍ସେସ୍ ହେବାକୁ ଯାଇନି। ଏବେ ଡକ୍ଟର ପାଖରେ ଦେଖାଉଛି, ସାର୍ କହୁଛନ୍ତି ଗୋଟେ ଅପରେସନ୍ ହେବାର ଅଛି। ସେ ଅପରେସନ୍ଟା ମୁଁ ଭାବୁଛି ସାର୍ଙ୍କୁ ମୁଁ ଆସିଛି ମାନେ ଠାକୁରଙ୍କ ପାଖକୁ ଶରଣାପନ୍ନ ହେବା ପାଇଁ। ଠାକୁର ଯଦି ମୋତେ ମାନେ ଡୋରି ଲାଗିବ ଠାକୁରଙ୍କର, ତାହେଲେ ମୋର ଅପରେସନ୍ ନ ହେଇକିରି।
କ'ଣ ହେଇଛି ଅପରେସନ୍, କ'ଣ ହେଇଛି?
ସେଇଟା ଡକ୍ଟର କହୁଛନ୍ତି ବ୍ଲଡ଼ଟା କମୁଛି, ଆଉ ପିଲା ହେଇଥିପାଇଁ ହେଉନି, ବ୍ଲଡ଼ଟା ଯଦି ଅପରେସନ୍ଟା ହେଲେ।
ବିପଦ ସଂକୁଳ ଅବସ୍ଥାରେ ଆପଣ ଅଛନ୍ତି, ଅପରେସନକୁ ଡକ୍ଟର କହିଲେଣି ମାନେ ନିଶ୍ଚିତ ଭାବରେ ଭୟ ମନ ଭିତରେ ଥିବ, କିନ୍ତୁ ବିଶ୍ୱାସ ଅଛି ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କୁ ଦର୍ଶନ କରିଦେଲେ କାଳେ।
ହଁ, ମୋର ପୁରା ପୁରା ବିଶ୍ୱାସ ଅଛି ବୋଲି ମୁଁ ଆଜି ଠାକୁରକୁ ଆସିକି ଦର୍ଶନ କରିବା ପାଇଁ ଯାଇଛି।
ହଉ, ସେ ବିଶ୍ୱାସ ନେଇ ଆସିଛନ୍ତି, ମହାପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଦୁଃଖ ତ ଥାଏ, ଦୁଃଖ ନଥାଇ କେହି ଆସିବେନି ମହାପ୍ରଭୁଙ୍କ ପାଖକୁ। କ'ଣ କିଛି ସମସ୍ୟା ହେଲେ ହିଁ ସମସ୍ୟାର ସମାଧାନକୁ ଖୋଜିଥାନ୍ତି ମାର୍ଗ, ଆଉ ମାର୍ଗ ଦେଖାଇବା ପାଇଁ ପ୍ରସ୍ତୁତ ଥାନ୍ତି ପ୍ରଭୁ। ଆସନ୍ତୁ ଆଉ ଜଣେ ଭକ୍ତ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ।
ନିଜେ ଭାବିଥିବା, ନିଜେ ଅନୁଭବ କରିଥିବା ଅନୁଭୂତି ତାଙ୍କରି ପାଖରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋର ନାମ କେଶବ ଚନ୍ଦ୍ର ଶାହ। ମୁଁ ଆସିଛି ବରଗଡ଼ ଜିଲ୍ଲା ସୁକୁଡ଼ା ଗ୍ରାମରୁ। ଆଉ ଆମେ ଆସିଛୁ, ମୋ ସ୍ତ୍ରୀ ସହିତ ଝିଅ ବି ଆସିଛି। ଆଉ ଏଇ ଜଗନ୍ନାଥ ଭଗବାନ ଜୀବନରେ ବହୁତ କିଛି ଦେଇଛନ୍ତି ଆମକୁ। ପ୍ରଭୁଙ୍କର ନାମ ନେଇ ଆମେ ସକାଳ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁଦିନ ପ୍ରଭୁଙ୍କର ନାମ ନେଇକରି ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁ। ସକାଳୁ ପ୍ରଭୁଙ୍କର ନାମ ନେଉ, ସନ୍ଧ୍ୟାରେ ମଧ୍ୟ ପ୍ରଭୁଙ୍କର ନାମ ନେଉ। ସବୁବେଳେ ଜୟ ଜଗନ୍ନାଥ ଟିଭି ପାଖରେ ଆମେ ବସିକି ଭଗବାନଙ୍କର ସବୁ ଲୀଳା ଖେଳା ଦେଖିଥାଉ।
ସକାଳେ ସନ୍ଧ୍ୟାରେ ପ୍ରଭୁଙ୍କର ନାମ ନେଇ ଅପୂର୍ବ ଆନନ୍ଦ ସହିତ ଆପଣଙ୍କ କର୍ମ, ଗୋଟିଏ ଦିନର କର୍ମକୁ ଅତିବାହିତ କରନ୍ତି। କେତେବେଳେ କର୍ମ ସରିଯାଏ, ରାତି ଆସିଯାଏ, ଆପଣ ଜାଣିପାରୁନଥିବେ। ସେ ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଏ ଭାବ, ଏ ଭକ୍ତି ପ୍ରଭୁଙ୍କ ପ୍ରତି ରହିଛି, ଯେଉଁଥିପାଇଁ ଆଜି ଦର୍ଶନ କରିବାକୁ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ୟା ଭିତରେ ଅନୁଭୂତି କଥା ମନେ ପଡ଼ିଲା, କେଉଁଦିନ କ'ଣ ଘଟିଲା ଆପଣଙ୍କର, ସେଇ ଘଟଣା ଟିକେ କହିଲେ।
ହଁ, ଅନୁଭୂତି ତ ଜୀବନରେ ଅନେକ କିଛି ଅଛି। ଭଗବାନ ଜୀବନରେ ଆମକୁ ବହୁତ କିଛି ସାହାଯ୍ୟ କରିଛନ୍ତି। ସବୁବେଳେ ଯେତେବେଳେ ବି ଡାକିଲେ ଭଗବାନ କେବେ ନିରାଶ କରିନାହାନ୍ତି। ଗୋଟିଏ ଘଟଣା ସେ ଭିତରୁ, 2019 ମସିହାରେ ମୋ ଝିଅ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଥିଲା। ତାକୁ ଆଡ଼ମିଟ୍ କରିଥାଉଁ ଏବଂ ତାର ଡାକ୍ତର କହିଲେ ତାକୁ ଗୋଟେ ପେଟରେ ଅପରେସନ୍ ହେବ ଏବଂ ପେଟ ଅପରେସନ୍ ହେବାରୁ ଝିଅକୁ ସାଲାଇନ୍ରେ କେବଳ 9 ଦିନ ପର୍ଯ୍ୟନ୍ତ ତାକୁ ଭାତ ନା କିଛି କୌଣସି ଖାଦ୍ୟ ଦିଆଯାଇନଥିଲା। କେବଳ ସାଲାଇନ୍ରେ ତାର ଜୀବନ ରକ୍ଷା ହେଇଥିଲା, ଔଷଧପତ୍ର ଚାଲୁଥିଲା। ଏମିତି ଭାବରେ ଝିଅ ଅସହ୍ୟ ଯନ୍ତ୍ରଣା ମଧ୍ୟ ପାଉଥିଲା, ତାକୁ ଦେଖିକିରି ସହି ହେଉନଥିଲା। ତାପରେ ମୁଁ ଦିନେ ଭାବିଲି, ପ୍ରଥମେ ତ ବହୁତ ଡର ଲାଗୁଥିଲା, କିନ୍ତୁ ଯେତେବେଳେ ଭଗବାନଙ୍କର ପାଖରେ ସମର୍ପଣ ହୋଇଗଲି, ପ୍ରଭୁ ତୁମେ ସେଇ ଛୁଆଟାକୁ କେମିତି ରକ୍ଷା କରିବ ସେଇଟା ତୁମ ଇଚ୍ଛା, ଆମେ କ'ଣ ଜାଣିବୁ? ଭଗବାନ ତୁମେ ତାକୁ ଯାହା କଲେ ବି ଆମର କୌଣସି ଆଉ ସେଥିରେ ଆମର କିଛି କହିବାର ନାହିଁ, ତୁମ ଭରସାରେ ଛୁଆଟିକୁ ଛାଡ଼ିଦେଲି। ଏମିତି 9 ଦିନ ହେଇଗଲା। 9 ଦିନ ହେଇଗଲା ପରେ ଦିନେ ମନରେ ଗୋଟେ ଅଭିମାନ ଆସିଲା, ପ୍ରଭୁ ଆପଣ କେବଳ ଖାଉଛନ୍ତି 56 ପଉଟି ଭୋଗ, ଆଉ ଝିଅ ସେଠି ଉପବାସ ରହିଛି, ଆଉ ତାକୁ ଟିକେ କିଛି ଅନ୍ନ ଟିକେ ତାର ପେଟରେ କିଛି ପଡ଼ୁ ପ୍ରଭୁ, ଆଉ ଆପଣ ଖାଲି ଖାଉଥିବେ ଲକ୍ଷ୍ମୀଙ୍କ ରାନ୍ଧଣା, ଆଉ ଝିଅ ସେଠି ଉପାସ ରହିକି 9 ଦିନ କେବଳ ଆଉଟୁ ପାଉଟୁ ହେଉଛି, ଆଉ ଆପଣ ଟିକେ ତାକୁ ଦୟା କରନ୍ତୁ ପ୍ରଭୁ। ଏମିତି ଗୋଟେ ମନରେ ବହୁତ ମାନେ ଗୋଟେ ଭଗବାନଙ୍କର ପ୍ରତି ଗୋଟିଏ ସମର୍ପଣ ଭାବ ଆସିଗଲା। ତାପରେ ଠିକ୍ ସେଇଦିନ ଡାକ୍ତର କହିଲେ ଆସନ୍ତାକାଲି ତାକୁ ଭାତ ଦିଆଯିବ। ତାପରେ ଆସିଲୁ, ଦେଖିଲୁ ଭାତ ଡାଲି ଝିଅ ଆରାମରେ ଖାଇଲା। ଆର ଦିନ ବହୁତ ବହୁତ ଖୁସି ହେଲା। ଆଉ ସେଇ ଖାଇବାଟା ସେମାନେ ଗୋଟେ ଡାକ୍ତର ଗୋଟେ ଡାଉଟ୍ କରୁଥିଲେ ଯେ ଖାଇବାଟା ତା ପେଟରେ ରହିବ କି ନାହିଁ, କିନ୍ତୁ ତା ପେଟରେ ରହିଲା। ତାର ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଠିକ୍ କାମ କଲା ଆଉ ଝିଅ ଭଲ ହେଇଗଲା। ସେ ଝିଅ ବି ଆସିଛି ଏବେ ଆମ ସହିତ। ଆଉ ଏମିତି ଭଗବାନଙ୍କର ଲୀଳାକୁ କେବେ ବି ମନରେ ପାଶୋରି ହେବ ନାହିଁ। ଭଗବାନ ଜଗତକର୍ତ୍ତା, ସେ ସମସ୍ତ ପ୍ରାଣୀଙ୍କୁ, ସମସ୍ତ ଚରାଚର ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି। ସେଇ ଜଗନ୍ନାଥ ବିଶ୍ୱ ନିୟନ୍ତା।
ବିଶ୍ୱ ନିୟନ୍ତା ଜଗନ୍ନାଥ। ଆପଣ ଯେଉଁ ଝିଅର ଅନୁଭୂତି କଥା ମନେ ରଖିଛନ୍ତି ବାପ ହିସାବରେ, ନିଜେ ତ ଭକ୍ତିଭାବ ଆସିଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା। ସେ ଝିଅ ଯେତେବେଳେ ଆପଣଙ୍କଠୁ ଶୁଣୁଥିବ ଏସବୁ କାହାଣୀ, ଅନୁଭୂତି, ସିଏ ବି ନିଶ୍ଚିତ ଜଗନ୍ନାଥଙ୍କୁ ଛାଡ଼ି ନଥିବ, ଜଗନ୍ନାଥଙ୍କ ପ୍ରତି ତାର ଭକ୍ତିଭାବ ଆସିଥିବ। ସୁନ୍ଦର ଅନୁଭୂତି କଥା କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଅନୁଭୂତିର କାହାଣୀ ସତ୍ୟତା ଥାଏ, କାରଣ ସେଇଥିପାଇଁ ଆମେ ଅନୁଭବ କରୁ ଭଗବାନଙ୍କୁ। ଯେଉଁଠି ସତ୍ୟ ଥାଏ ସେଠି ଭଗବାନ ଥିବେ, ଯେଉଁଠି ମିଥ୍ୟା ଥାଏ ଭଗବାନ ନଥିବେ। ମିଥ୍ୟା କଥା ହୃଦୟକୁ ଲାଗିବନି, ସତ୍ୟ କଥା ହୃଦୟକୁ ଲାଗିଥାଏ। ତେଣୁ ଯେତେବେଳେ ଭକ୍ତି ଭକ୍ତଙ୍କ ପାଖରେ ଆସେ, ଭକ୍ତି ଯେତେବେଳେ ଦୃଢ଼ ହେଇଯାଏ, ଅଭିମାନ ଆସେ, ଅଧିକାର ଆସେ। ତେଣୁ ଅନେକ ବାପ ହିସାବରେ ଜଗନ୍ନାଥଙ୍କୁ କହିଛନ୍ତି, 60 ପଉଟି ଭଲ ମନ୍ଦ କରି ଖାଉଛ, ମୋ ଝିଅ ମେଡ଼ିକାଲରେ ଶୋଇଛି, ଅନ୍ନ ମୁଠେ ଖାଉନି, ଇଏ କ'ଣ ଭଲ ଲାଗୁଛି ଆପଣଙ୍କୁ? କଥୋପକଥନ ଭକ୍ତ ଭଗବାନଙ୍କ ସହିତ ହୋଇଥାଏ, ଅଧିକାର ମଧ୍ୟ ସାବ୍ୟସ୍ତ କରିବାକୁ ପଛେଇ ନଥାଏ ଯେତେବେଳେ ଭକ୍ତି ଦୃଢ଼ ହେଇଥାଏ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଭକ୍ତିକୁ ନେଇ ଆପଣଙ୍କ ପାଇଁ ସନ୍ଧ୍ୟା ସମୟରେ ସେ ଅନୁଭୂତି କି କହିବେ, ଆପଣ ଘରେ ରହି ପ୍ରଭୁଙ୍କୁ ପାଇବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର ଟିକେ କୁହନ୍ତୁ।
ଲୋନି ମହାନ୍ତି, ମୁଁ ନଖରାରୁ ଆସିଛି, କଟକ।
ଲଲି ମହାନ୍ତି ନା ଡଲି ମହାନ୍ତି?
ଲୋନି ମହାନ୍ତି।
ଲୋଲି ମହାନ୍ତି, ନଖରା, କଟକ। ଅନୁଭୂତି କହିବା ପାଇଁ ଆପଣ ରହିଗଲେ ସିଂହଦ୍ୱାରରେ।
ଆଗରୁ ଦେଖନ୍ତି ଅନୁଭୂତି କାର୍ଯ୍ୟକ୍ରମ?
ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ ମୋର ନିତି ଦେଖେ। 5ଟାରୁ ଲଗେଇ ଦିଏ, ସକାଳ 5ଟାରୁ ଜଗନ୍ନାଥଙ୍କୁ ପୂଜା କରେ, ଏଠି କାହ୍ନାକୁ ପୂଜା କରେ, ଜଗନ୍ନାଥଙ୍କୁ ବି ଟିକେ ଆଳତି କରେ ସେଠି ଧୂପ ଆଳତି ସମୟରେ।
ହଉ, ପ୍ରଭୁଙ୍କୁ ଭକ୍ତି କରନ୍ତି, ଉପାସନା କରନ୍ତି, କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ହେଉଛି ମୋର ପୁଅର ଦେହ ଖରାପ ଥିଲା ଜନ୍ମ ସମୟରେ। ଠାକୁର ଡକ୍ଟର ହାତ ଟେକିଦେଲେ ଯେ ଆମେ ତୁମ ପୁଅକୁ ବଞ୍ଚେଇ ପାରିବୁନି। ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଦେଲି ଯେ ପ୍ରଭୁ, ମୋ ପୁଅକୁ ଆପଣ ଦେଇଛନ୍ତି, ଆପଣ ହିଁ ବଞ୍ଚେଇବେ। 48 ଘଣ୍ଟା ଭେଣ୍ଟିଲେଟର ରହିଲା ମୋ ପୁଅ, ତାପରେ ଭଲ ହେଇଗଲା। 14 ଦିନ ହସ୍ପିଟାଲରେ ରହିକିରି ଭଲ ହେଇଯାଇଛି। ତା ମୁଁ ଜଗନ୍ନାଥଙ୍କୁ ଯାଚିଛି ଯେ ମୋ ପୁଅର ଦେହ ଭଲ ହେଇଗଲେ ଆପଣଙ୍କୁ ବାଟମଙ୍ଗଳାରୁ ଚଲେଇ ଚଲେଇକି ଆଣିବି 12 ବର୍ଷରେ ଆପଣଙ୍କ ଏଠି।
ମାଟିଏ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବ, ସଂକଳ୍ପ କରିଦେଲେ ମନରେ ପ୍ରଭୁଙ୍କ ପାଖରେ ଯେ 12 ବର୍ଷ ହେଲେ ମୁଁ ବାଟ ମଙ୍ଗଳାରୁ ଚଲେଇ ଚଲେଇ ଆଣିବେ, ଏ ବିଶ୍ୱାସ ରହିଛି ବୋଲି ଆପଣ କହିଲେ। ପିଲାର କ'ଣ ହେଇଥିଲା, ଏମିତି କାହିଁକି ଏ ସିଚୁଏସନ୍, ଏ ପରିସ୍ଥିତି କି ଗଲା?
ନିମୋନିଆ ହେଇଥିଲା, ଇନଫେକ୍ସନ୍ ହେଇଯାଇଥିଲା ପୁଅର, ଭାଇରାଲ ଇନଫେକ୍ସନ୍ ହେଇଯାଇଥିଲା। ଡକ୍ଟର କହିଲେ ପୁରା ନିମୋନିଆ ଲାଷ୍ଟ ଷ୍ଟେଜ୍ ହେଇଯାଇଛି, ଛୁଆ ବଞ୍ଚିପାରିବ କି ନ ବଞ୍ଚିପାରିବ କହିପାରିବୁନି। ଆଜି ମୋ ପୁଅ ପୁରା ସୁସ୍ଥ ସବଳ ଅଛି ପୁରା।
କେବଳ ଭଗବାନଙ୍କ ପାଇଁ ପୁଅ ସୁସ୍ଥ ହେଇଗଲା, ଏ ମନ ଭିତରେ ପ୍ରଗାଢ଼ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ନେଇ ପୁଅର ଜୀବନକୁ ଆପଣ ଆଗକୁ ନେବେ?
ଆଜ୍ଞା, ନେବି ଆଜ୍ଞା। ସବୁବେଳେ ପୁଅକୁ ବି ସେଥିପାଇଁ ନେଉଛି ଯେ କେମିତି ପ୍ରଭୁ ଜଗନ୍ନାଥ ମୋ ପୁଅକୁ ଏମିତି ଗଢ଼ି ତୋଳନ୍ତି। କିଛି ଦରକାର ନାହିଁ ଜୀବନରେ, ଧନ ଦରକାର ନାହିଁ, ଜୀବନ କିଛି ଦରକାର ନାହିଁ, ଏମିତି ଦିଅ ଯେ ମୋ ପୁଅ ଯେମିତି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସେବା କରୁ, କିଛି ବି ସେବା କରୁ, ଯାହା ବି ଦେବେ।
ହଉ, ମାର ଅଭିଳାଷ ରଖିଛି ପ୍ରଭୁଙ୍କ ପାଖରେ ସେବା କରିବ ପ୍ରଭୁଙ୍କର। ଧନ୍ୟବାଦ ଦେବି, ସେ ଭାବନା ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଜର ପିଲାକୁ କେହି କେହି ସମର୍ପି ଦିଅନ୍ତି, ପୁଣି ପିଲାଙ୍କୁ ବିକ୍ରି କରିଦିଅନ୍ତି ଏବଂ ପିଲାକୁ ମୁକୁଳେଇକି ନିଅନ୍ତି। ଏମିତି ଅନେକ ଉଦାହରଣ, ଅନେକ ଅନୁଭୂତି ଭକ୍ତମାନେ ରଖିଥାନ୍ତି। କାରଣ ସବୁର ମୂଳରେ ଯାହା କିଛି କରନ୍ତି ସେ ମନରେ ବିଶ୍ୱାସ ଥାଏ ବୋଲି କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାମ ତିଲୋତ୍ତମା ଲେଙ୍କା ରଣବିଜୁଳି, ମୁଁ ପାତ୍ରପଡ଼ା ଭୁବନେଶ୍ୱରରୁ ଆସିଛି।
ପାତ୍ରପଡ଼ା ଭୁବନେଶ୍ୱର ନିଜ ଘର?
ଆଜ୍ଞା, ନିଜ ଘର ଆଜ୍ଞା।
ଆଜି କେମିତି ସନ୍ଧ୍ୟାରେ ଟିକେ ଇଚ୍ଛା କଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ପୁରୀ ବୁଲିବା, ଏସବୁ ଚିନ୍ତା ରହିଲା ମନ ଭିତରେ?
ହଁ, ଆକ୍ଚୁଆଲି ଜଗନ୍ନାଥଙ୍କର ବିନା ଆମର ଗତି ହିଁ ନାହିଁ। ତ ମୁଁ ବହୁତ ମାନେ ଜଗନ୍ନାଥ ଦେଖିବା ପାଇଁ ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ 7 ମାସ ତଳେ ମୁଁ ବହୁତ ଦେହ ଜୋର ଏତେ ଖରାପ ହେଇଥିଲା ଯେଉଁଟାକି ମୁଁ ଆସିବା ପାଇଁ ଅସମ୍ଭବ ଥିଲି। କିନ୍ତୁ ମୁଁ ପ୍ରଭୁଙ୍କୁ ସବୁବେଳେ ମୋବାଇଲରେ ବସିକି ଦେଖେ, ଲାଇଭ୍ ପ୍ରୋଗ୍ରାମ୍ ଦେଖେ କି ପ୍ରଭୁ ମୋତେ ଟିକେ ଆପଣଙ୍କ ପାଖକୁ ନେଇଯାଆନ୍ତୁ। କିନ୍ତୁ ଏତେ ଜୋର ଦେହ ଖରାପ ହେଲା, ମୁଁ ଆସିପାରିଲିନି। 6 ମାସ ପୂର୍ବରୁ ମୋର ଅପରେସନ୍ ଗୋଟେ ହେଲା, ଯାହାଦ୍ୱାରା କି ମୁଁ ଜଗନ୍ନାଥଙ୍କ ଦର୍ଶନ ବି କରିପାରିଲିନି। ତଥାପି ସେଇ ବେଡ଼୍ରେ ବସିକି ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ରକ୍ଷା କରନ୍ତୁ। ବହୁତ ଡାକିଛି, କିନ୍ତୁ ଠାକୁର ଶେଷରେ।
ନିଶ୍ଚିତ ଭାବରେ ଯେତେବେଳେ ଦୁଃଖର କଥା କହୁଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି, ଆସି ନପାରିଲେ ବି ମନଟା ପ୍ରଭୁଙ୍କ ପାଖରେ ରଖିଛନ୍ତି, ସେଇଥିପାଇଁ ପ୍ରଭୁ ଅଛନ୍ତି ବୋଲି ଆପଣ କାନ୍ଦୁଛନ୍ତି। ଯିଏ ପ୍ରଭୁଙ୍କୁ ପାଆନ୍ତି ସେ ଆନନ୍ଦରେ କାନ୍ଦନ୍ତି। ଆପଣ ଅନୁଭବ କରୁଛନ୍ତି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଭଲ କଥା। କିନ୍ତୁ ଆମର ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣ ଆସିଲେ, ସେ ପ୍ରଭୁଙ୍କୁ ପାଇଛନ୍ତି ଯେଉଁ ଖୁସି, ସେ ଅନୁଭୂତି କ'ଣ କହିଲେ, ଅନୁଭବ କହିଲେ?
ପ୍ରଭୁଙ୍କୁ ବହୁତ ପାଇଛି। ପ୍ରଭୁ ବି ସବୁବେଳେ ମୁଁ ଡାକେ, ପ୍ରଭୁ ମୋତେ ସେ ରୋଗରୁ, ମୋର ବହୁତ ମାନେ ବଡ଼ ରୋଗଟେ ଥିଲା, ସେଇଟା ବି ଭଲ ବି ହେଇଯାଇଛି। ଆଉ ମୁଁ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ଟିକେ ତ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ମୁଁ ଟିକେ ଦେଖା କରିକି ଆସିବି, ମୋ ରୋଗରୁ କେମିତି ମୁକ୍ତି ହେଇଯାଏ। ତ ମୁଁ ଦେଖି ମାନେ ଦେହ ଭଲ ହେଇଗଲା, ମୁଁ ଆସିକି ଠାକୁରଙ୍କୁ ବି ଦର୍ଶନ କରିକି ଦୁଇଥର ତିନିଥର ଏବେ ଗଲାଣି। ତଥାପି ମନ ଏଇ ଜଗନ୍ନାଥ ମୁଁ ଯାଉନି, ମୁଁ ବାରମ୍ବାର ଆସିବା ପାଇଁ ଚେଷ୍ଟା କରୁଛି। ଏବେ ବି କାଲି ଆସିକି ସକାଳେ ଆସି ପହଞ୍ଚିଲି, ଆଉ ଆସିକି ବି ଦର୍ଶନ ସନ୍ଧ୍ୟାବେଳେ ମୁଁ ଯେମିତି ହେଲେ ଆଜି ମୋତେ ଯିବାକୁ ପଡ଼ିବ, ମୋତେ ଠାକୁରଙ୍କ ଡକରା ଆସିଲାଣି। ମୁଁ ଆସିକି ପହଞ୍ଚିଲି ପ୍ରଭୁଙ୍କୁ ଦର୍ଶନ କରିବା।
ସମସ୍ତେ ଚାହାନ୍ତି ମନ ଭିତରେ ପ୍ରଭୁ ଆପଣ ରୁହନ୍ତୁ, ଆପଣ ମନ ଭିତରେ ପ୍ରଭୁ ଆସୁଛନ୍ତି, ଏଇଟା ତ ଖୁସିର କଥା। ତେଣୁକରି ପ୍ରଭୁ ମନ ଭିତରେ ଅଛନ୍ତି ବୋଲି ଆପଣ ବାରମ୍ବାର ବାରମ୍ବାର ପ୍ରଭୁଙ୍କ କଥା ଚିନ୍ତା କରି ଦର୍ଶନ କରିବାକୁ ଆସୁଛନ୍ତି। ସେ ଯେଉଁ ଅନୁଭୂତି କହୁଛନ୍ତି ଆପଣ, ଦେହ ଅସୁସ୍ଥ ଥିଲା, ସେମିତି କ'ଣ ସେମିତି କିଛି ହେଇଥିଲା ଯେ ଅପରେସନ ପର୍ଯ୍ୟନ୍ତ ଗଲା?
ହଁ, ମୋ ଦେହ ଅସୁସ୍ଥ ଥିଲା, ଯେଉଁଟାକି ଗାଇନିଂ ପ୍ରୋବ୍ଲେମ୍ ଥିଲା। ମୁଁ ଆଶା ବି କରିଥିଲି ଯେମିତିରେ ଭଗବାନ ମୋତେ ସେଇ ଜିନିଷରୁ ଉଦ୍ଧାର ମୋତେ ବି କରିବେ, ବା ଭଗବାନ ଉଦ୍ଧାର ବି କଲେ। ଆଉ ଯାହାଦ୍ୱାରା କି ମୁଁ ଉଦ୍ଧାର ପାଇକି ବି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଉଦ୍ଧାର ପାଇବେ ବୋଲି ବିଶ୍ୱାସ ତ ଆସିଲା, ଉଦ୍ଧାର ପାଇଛନ୍ତି, ଉଦ୍ଧାର ମହାପ୍ରଭୁ କରିଛନ୍ତି, ସେଥିପାଇଁ ଦର୍ଶନ କରିବାକୁ ଆସିଛନ୍ତି, ସବୁ ଠିକ୍। ଏଇ ଯେଉଁ ପ୍ରଭୁ ଉଦ୍ଧାର କରିବେ, କେମିତି ଏତେ ଦୃଢ଼ ବିଶ୍ୱାସ ଆସିଲା?
ବିଶ୍ୱାସ ତ ରହିଛି, ଯେହେତୁ ଆମେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କର ଦେଶର ଲୋକ, ତ ଯେମିତି ହେଲେ ବି ଆମ ଜଗନ୍ନାଥଙ୍କର ଭରସା ହିଁ ରହିଛି। ଯେହେତୁ ଆମେ ଓଡ଼ିଆ ଲୋକ, ଭଗବାନଙ୍କ ଉପରେ ଭଗବାନ ଉପରେ ଭରସା ହିଁ ରହିବ। କିନ୍ତୁ ମୋର ଯେଉଁ ଭଳି ରୋଗ ହେଲା, ମୁଁ ସେଇ ଟାଇମ୍ରେ ଜଗନ୍ନାଥ ବହୁତ ଡାକିଛି, ପ୍ରଭୁ ମୋତେ ରୋଗରୁ ମୁକ୍ତି କରନ୍ତୁ। ଏ ଭଗବାନ ମୋତେ ସେ ରୋଗରୁ ମୁକ୍ତି କଲେ। ଦୀର୍ଘ 7 ମାସ ତଳେ ମୁଁ ଟ୍ୟୁମରରେ ପୁରା ପୀଡ଼ିତ ଥିଲି, କିନ୍ତୁ ଏବେ ସେ ଏଥିରୁ ମୁକ୍ତି ପାଇଛି। ଆଉ ଭଗବାନ ମୋତେ ଉଦ୍ଧାର ବି କରିଦେଇଛନ୍ତି। ତାଙ୍କ ଉପରେ ବହୁତ ଆଶା ଭରସା ବି ଅଛି ମୋ ଉପରେ, ସେ ଯେମିତି ଉଦ୍ଧାର କରିବେ।
ଯେମିତି ହେଲେ ମହାପ୍ରଭୁ ଉଦ୍ଧାର କରୁଛନ୍ତି ଆପଣଙ୍କୁ, ସେଇ ବିଶ୍ୱାସ ନେଇ ଆପଣ ସମ୍ପର୍କ ସମ୍ବନ୍ଧ ମହାପ୍ରଭୁଙ୍କ ସହିତ ରଖୁଛନ୍ତି, ସେମିତି ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତିରେ ଯେଉଁ ଅନୁଭବର କଥା ଆପଣ ଦେଖୁଛନ୍ତି, ଅନେକ ରୋଗୀ କୁହନ୍ତୁ, ଯେତେବେଳେ ରୋଗାକ୍ରାନ୍ତ ହୁଅନ୍ତି, ଭୟଭୀତ ହୁଅନ୍ତି, କଷ୍ଟ ଯନ୍ତ୍ରଣା ପାଆନ୍ତି, ସେତେବେଳେ ଗୋଟିଏ ଠାକୁରଙ୍କୁ ଡାକନ୍ତି, ପ୍ରଭୁ ଏ ଯନ୍ତ୍ରଣା କ'ଣ ମୋତେ ଉଦ୍ଧାର କରିବେନି, ଏ ଯନ୍ତ୍ରଣା କ'ଣ ଏମିତି ଦେଉଥିବେ? ଏକଥା ମଧ୍ୟ ମେଡ଼ିକାଲ ଶଯ୍ୟାରେ ରହିକି ଡାକିଥାନ୍ତି କି ନିଜ ଘରେ ଯନ୍ତ୍ରଣା ରହିକି ମଧ୍ୟ ପ୍ରଭୁଙ୍କୁ ଡାକିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ଅନୁଭୂତି ଭିନ୍ନ ଥିବ ନିଶ୍ଚିତ ଭାବରେ। ସିଏ କ'ଣ ଅନୁଭବ କରିଛନ୍ତି, କ'ଣ କୃପା ପ୍ରଭୁଙ୍କ ଠାରୁ ପାଇଛନ୍ତି, ସେ ନିଜେ ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଶରତ ଚନ୍ଦ୍ର ଦାସ, ଅନୁଗୁଳ ଜିଲ୍ଲା କାକୁଡ଼ିଆ ଗ୍ରାମ।
ପୁରା ପ୍ରଭୁଙ୍କର ଦାସ ଆପଣ। ସମସ୍ତେ ଦାସ ହେବା ପାଇଁ ଚିନ୍ତା କରନ୍ତି, ଆପଣ ପ୍ରଭୁ ଦାସ କରିଦେଇଛନ୍ତି।
ଆଜ୍ଞା।
ପୁରୀ କେବେ ଆସନ୍ତି ଦାସତ୍ୱର ଭାବ ନେଇ?
ପୁରୀ ଆଜ୍ଞା ମୁଁ ବର୍ଷକୁ 2-3 ଥର ଯେମିତି ହେଲେ ଆସେ ନିଶ୍ଚିତ ଭାବରେ। ଆଉ ଗତ
ନିଶ୍ଚିତ ଭାବରେ ଆସିବେ? ଧରନ୍ତୁ ନ ଆସିଲେ?
ନାଇଁ, ମୁଁ ଆସୁଛି ଆଉ ଆସିବି ମଧ୍ୟ।
ଏଇ ଦୃଢ଼ ମନ ଥାଉ ଯେ ଆସୁଛି, ଆସିବି ପ୍ରଭୁଙ୍କ ପାଖକୁ, ସେଇ ମନୋବଳ, ସେ ଦୃଢ଼ତା ହିଁ ପ୍ରଭୁ ଆଣନ୍ତି। କ'ଣ କହିବେ, ପୁରୀକି ଆସିକି ଅନେକ ବାର ଆସିଛନ୍ତି, ଅନେକ ବାର ଦର୍ଶନ କରିକି ପୁଣି ଯାଇଛନ୍ତି ଘରକୁ, କିନ୍ତୁ ଆଜି ଟିକେ ଅଟକି ଗଲେ ସିଂହଦ୍ୱାରରେ। କ'ଣ ପାଇଁକି ଅଟକିଛନ୍ତି?
ନା, ମୁଁ କିଛି ଆଜି ମୋର ଗୋଟେ ବଡ଼ ଧରଣର ଗୋଟେ ଅନୁଭୂତି ଅଛି।
ବଡ଼ ଧରଣର ଅନୁଭୂତି, ଆଉ ବିଳମ୍ବ କରିବାନି। କ'ଣ ବଡ଼ ଧରଣର ସେ ଅନୁଭୂତି ଆମର ଭକ୍ତମାନେ ଚାହିଁଛନ୍ତି?
ଆଜ୍ଞା, ସେଇ ଅନୁଭୂତିଟି ହେଲା କି 2023 ମସିହାରେ ମୋ ମିସେସଙ୍କର ୟୁରିନ୍ ଇନଫେକ୍ସନ୍ ହେଲା। ତାପରେ ମୁଁ ଡାକ୍ତରଙ୍କ ପରାମର୍ଶ କଲି। ପରାମର୍ଶ କଲା ପରେ ବିଭିନ୍ନ ପ୍ରକାର ମେଡ଼ିସିନ ପତ୍ର ଦେଲି, ସେଥିରେ ସେ ଆରୋଗ୍ୟ ହେଲେନି। ତାପରେ ମୁଁ ତାଙ୍କୁ ଆଣି ଅନୁଗୁଳ ଆମର ପ୍ରଧାନ ନର୍ସିଂହୋମରେ ଆଡ଼ମିସନ୍ କଲି। ସେଠି ଆମେ 2 ଦିନ ରଖିଲା ପରେ ଇମ୍ପ୍ରୁଭ୍ କିଛି ହେଲାନି। ତାପରେ ମୋର ସାଙ୍ଗମାନେ କହିଲେ, ମୁଖ୍ୟତଃ ଜଣେ ଆମର ସୌଭାଗିନୀ ସାହୁ ବୋଲି ଅଛନ୍ତି, ସେ ଆମର ଜଣେ ଘନିଷ୍ଠ ବନ୍ଧୁ ଭଳିଆ। ସେ ମୋତେ କହିଲେ ଯେ ତୁମେ ସାର୍ ଆଉ ଅନେଇଛ କ'ଣ ପାଇଁ ନା, ଆକୁ ଶୀଘ୍ର ନେଇଯାଅ ଅନ୍ୟ ଜାଗାକୁ। ମୁଁ ଆମ୍ବୁଲାନ୍ସ କରି ସାଙ୍ଗେ ସାଙ୍ଗେ ଆମେ କିମ୍ସ ହସ୍ପିଟାଲକୁ ନେଲି। ସେଠି ସେମାନେ ଆଡ଼ମିସନ୍ କଲେନି। ତାପରେ କ୍ୟାପିଟାଲ ହସ୍ପିଟାଲକୁ ନେଲି। ସେଠି ରହିଲା ପରେ ସାଲାଇନ୍ ଦେଲେ। ଦେଲା ପରେ ମୁଁ କହିଲି, ଆଜ୍ଞା ମୋତେ ସିଟ୍ ଗୋଟେ ଦିଅନ୍ତୁ। ସେ କହିଲେ ସିଟ୍ ଏଠି ନାହିଁ। ଆଉ ସେଠୁ କ'ଣ କରିବି, ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଭାଇ ଯାଇଥିଲେ ସେ କହିଲେ ଆସ, ମୁଁ ଜାଣିଛି, ଠିକ୍ ଜାଗାରେ ପହଞ୍ଚେଇ ଦେବି। ଆମର ବାଲିଯାତ୍ରା ପଡ଼ିଆ କଟକ ଯେଉଁ ଶ୍ରୀମା ହସ୍ପିଟାଲ ଅଛି, ସେଠି ରାତି 3ଟାରେ ଆଣିକି ଆମେ ଆଡ଼ମିସନ୍ ହେଲୁ। ତାପରେ ଡାକ୍ତର ଦେଖିଲା ପରେ କହିଲେ କି ଏ ପେସେଣ୍ଟ ଆଉ ହେବ କି ନ ହେବ ସନ୍ଦେହ ଭିତରେ ମୁଁ ଅଛି, ତେଣୁ ଆକୁ ଆମେ ଆଡ଼ମିସନ୍ କରିବୁନି। ମୁଁ କହିଲି ଆଜ୍ଞା ଦେଖନ୍ତୁ, ଆପଣ ଚେଷ୍ଟା କରନ୍ତୁ, ଯାହା ବି ପଇସା ଖର୍ଚ୍ଚ ହେବ ମୁଁ ଦେବା ପାଇଁ ଇଚ୍ଛୁକ ଅଛି, ଆପଣ ଚେଷ୍ଟା କରନ୍ତୁ, ମୋ ପେସେଣ୍ଟ ଯାହା ବି ହେଇଯାଉ କିନ୍ତୁ ଆପଣ ଚେଷ୍ଟା କରନ୍ତୁ। ଯାହା ହଉ ସେ ଚେଷ୍ଟା କଲେ। ଚେଷ୍ଟା କରିବା ଫଳରେ ସେ ତ ଇମ୍ପ୍ରୁଭ୍ କଲେ। ତାପରେ ଆମର ଜଣେ ସଡ଼ୁ ଜଣେ ଅଛନ୍ତି, ଯିଏକି ନେଚରପାଥି ଡକ୍ଟର ଅଛନ୍ତି, ସେ କହିଲେ ମୁଁ ଜଗନ୍ନାଥଙ୍କର ତୁଳସୀ ଆଣିଛି, ସେଇ ତୁଳସୀକୁ ମୁଁ ଆଣିକିରି ମିସେସ୍ଙ୍କ ଦେହରେ ସେ ଆମର ଲଗେଇଦେଲେ। ଲଗେଇ କହିଲେ ସେ ନିଶ୍ଚିତ ଭାବରେ ଆରୋଗ୍ୟ ହେବ। ଆଉ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଥିଲା, ଜଗନ୍ନାଥଙ୍କର କୃପା ଥିଲା, ଆଉ ଡାକ୍ତରମାନଙ୍କ ପରାମର୍ଶ, ସମସ୍ତଙ୍କର ସହଯୋଗ ଫଳରେ ମୋ ସ୍ତ୍ରୀ ନିଶ୍ଚିତ ଭାବରେ ସେ ଇମ୍ପ୍ରୁଭ୍ ହେଲେ ଆଉ ଆଜି ସମାଜରେ ସେ ଠିଆ ହେଇଛନ୍ତି।
ଅନେକ ଅନୁଭୂତି ଥିଲା ଆପଣଙ୍କର କହିବା ପାଇଁ। ତୁଳସୀ ପତ୍ରଠି ଆପଣଙ୍କର ବିଶ୍ୱାସ ଆସିଗଲା। ତେଣୁ ସେଇ ତୁଳସୀ ପତ୍ର, ମହାପ୍ରଭୁଙ୍କର ତୁଳସୀ ପତ୍ର ଅନେକଙ୍କର ସହଯୋଗ ରହିଛି, କିନ୍ତୁ ତୁଳସୀ ପତ୍ରଟି ବେଶୀ ବିଶ୍ୱାସ ରହିଲା, ଯେଉଁଥିପାଇଁ ସ୍ତ୍ରୀଙ୍କି ଆପଣ ପାଇଲେ, ସିଏ ପୁଣି କହୁଛନ୍ତି ସୁସ୍ଥ ହେଇଛନ୍ତି, ସବୁ ପ୍ରଭୁଙ୍କ ଇଚ୍ଛା।
ଆଜ୍ଞା, ହଁ, ସବୁ ଆଜ୍ଞା, ସବୁ ସେଇ ଜଗନ୍ନାଥଙ୍କର ଏଇସବୁ ଦ୍ୱାରା ହିଁ ସେ ଆଜି ଆରୋଗ୍ୟ ହୋଇପାରିଛନ୍ତି।
ଏ ବିଶ୍ୱାସଟି ଥାଉ ସବୁବେଳ ପାଇଁ ମନ ଭିତରେ, ଆଗକୁ ଭଗବାନ କରନ୍ତୁ ଏଭଳି ଆଉ ଦୁଃଖ ନ ଆସୁ, କିନ୍ତୁ ଯେତେବେଳେ ବି ଆସିବେ ଭଗବାନ ଅଛନ୍ତି, ଏ ଭାବ ଟିକେ ରହିବ ତ?
ଆଜ୍ଞା, ନିଶ୍ଚିତ ଭାବରେ ରହିବ। ଆଉ ମୁଁ ବି ଯେତେ ଆମର ଭକ୍ତ ଭକ୍ତା ଅଛନ୍ତି ସମସ୍ତଙ୍କୁ ମୁଁ କହିବି, ସମସ୍ତେ ଏଇ ଯେଉଁ ଆମର ଅଛନ୍ତି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ତେ ନମଃ, ସମସ୍ତେ ଭଗବାନଙ୍କର ଚରଣାଶ୍ରିତ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଯେଡ଼େ ବଡ଼ ବିପଦ ପଡ଼ିଲେ ବି ସମସ୍ତେ ସେଥିରୁ କିଓର ହେବେ, ଏହା ହିଁ ନିଶ୍ଚିତ କଥା।
ଧନ୍ୟବାଦ ଦେବି ଆପଣଙ୍କୁ ନିଶ୍ଚିତ କଥା ପାଇଁ।
ଜୟ ଜଗନ୍ନାଥ। ନିଶ୍ଚିତ ଯେତେବେଳେ ହେଇଯିବେ, ସିଦ୍ଧାନ୍ତରେ ପହଞ୍ଚିଯିବେ, ସେତେବେଳେ ଜାଣିବେ ଯେ ମହାପ୍ରଭୁଙ୍କର କୃପା ନିଶ୍ଚିତ ପାଇବେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆଜିର ଅନୁଭୂତି କାର୍ଯ୍ୟକ୍ରମ ସେ ଚିନ୍ତା କରିଛନ୍ତି କହିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
ନା କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ଅଛି ଅବନୀ କୁମାର ସାହୁ, ମୁଁ ଆସିଛି ତାଳଚେରରୁ।
ଅବନୀ ସାହୁ, ଜଗନ୍ନାଥଙ୍କର ଦର୍ଶନ ହେଇଛି କି ନାହିଁ?
ହଁ, ଆଜି ସକାଳେ ହେଲା, ମାନେ ସକାଳେ ଦେଖା ଦର୍ଶନ କରିଥିଲି। ଏବେ ମୁଁ ଭଗବାନଙ୍କୁ ଆସିଲା ପରେ ଡାକିଥିଲି, ଦୁଇ ଜଣ ନନା ଆମର ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଭିଡ଼ିଓ କରିଥିଲି, ତାକୁ ବି ଦର୍ଶନ କଲେ। ଆଉ ଜୟ ଜଗନ୍ନାଥ ଟିଭିରେ ମୋର ଭକ୍ତିର କଥା କହିବା ଲାଗି ମୁଁ ପୁରା
ଭକ୍ତିର କଥା କହିବା ପାଇଁ ମନର ବ୍ୟାକୁଳତା ଅଛି। କ'ଣ ଅନୁଭବ ରହିଲା, ଭକ୍ତି ଆସିଲା ସେଦିନ ଥିଲା ଆପଣଙ୍କର ଅନୁଭୂତି, ସେଇଟା କହିଲେ।
ପ୍ରଥମ ମୋର ଫାଷ୍ଟ, ମୁଁ ଯେଉଁ କେବେ ତ ଆସିନଥିଲି ମଣିମାଙ୍କ ପାଖକୁ, ପ୍ରଥମ ଆସିଥିଲି ମଣିମାଙ୍କ ପାଖକୁ। ଯେଉଁଦିନ ଫାଷ୍ଟ ମୋତେ ମାନେ ସବୁ ବାହାରିଲେ, ପିଲା ସବୁ ବାହାରିଲେ ନ ଯିବା ବୋଲି, ତା ମୋତେ ମନା କଲେ, ମାନେ କିଛି ପ୍ରୋବ୍ଲେମ୍ ଯୋଗୁଁ ମନା କଲେ। ବହୁତ କାନ୍ଦିଲି। ତାପରେ କହିଲି, ଜଗା ତୁମ ପାଖକୁ ମୁଁ ଯାଇପାରିବିନି। ସେ ତାପରେ ମୋତେ ସେ ପୁଣି ସେଇ ଜଗା ମାନେ ରାତି ସନ୍ଧ୍ୟାରେ ମୋତେ ଫୋନ୍ କଲେ, ସେମାନେ ଫୋନ୍ କଲେ, ଆଉ ଆସେ, ଆଉ ହେଇଗଲା, ଟ୍ରେନ୍ ଟିକେଟ୍ ହେଇଗଲା, ଆଉ ଯିବା। ଏଗୁଟୁ ମୋର ବହୁତ ବଡ଼ ଅନୁଭୂତି। ସେ ଆଉ ଗୋଟେ ଅନୁଭୂତି ଥିଲା, ମୁଁ ଜବ୍ ନାଇଁ ବହୁତ ଦୌଡ଼ୁଥିଲି। ଥରଟେ ମାନେ ଜଣ ଭାଇଙ୍କ ପାଖକୁ ଯାଇଥିଲି, ଆସିଲା ବେଳକୁ ଜଗା କହିଲି, ଜଗା ଆହୁରି କେତେ ଦିନ ମୁଁ ଦୌଡ଼ିବି? ମାନେ କ'ଣ ହେଲା, ସାଙ୍ଗେ ସାଙ୍ଗେ ସେଇ କମ୍ପାନୀକି ଗଲି, ମୋର ଡ୍ୟୁଟି, ସେ କହିଲେ କାଲିକି ଆସିନା ଆପଣ ଜଏନ୍ କରନ୍ତୁ। ଏଇ ଗୋଟେ ମୋର ବହୁତ ଅନୁଭୂତି ଥିଲା।
କର୍ମ ଖୋଜୁଥିଲେ, ଯେତେବେଳେ ପାଉନଥିଲେ ସେତେବେଳେ ନିଶ୍ଚିତ ଭାବରେ ବିବ୍ରତ ଥିବେ, କିନ୍ତୁ ପ୍ରଭୁଙ୍କୁ କହିଦେଲେ, ପ୍ରଭୁ କ'ଣ ଏମିତି ବୁଲୁଥିବି, କିଛି କର୍ମ କରିବିନି? ପ୍ରଭୁ ଶୁଣିଲେ କଥା?
ମୁଁ ଯାହା ପ୍ରଭୁକୁ ଡାକିଛି ସବୁ ଶୁଣିଛନ୍ତି। ଆଉ ଏଇଟା ଗୋଟେ ମୋର ବହୁତ ଗୋଟେ, ମୁଁ ଜଗା ପାଖରେ କ'ଣ ମୋର ଅଛି, ମୁଁ ଯେବେ ଜଗନ୍ନାଥଙ୍କ ପାଖକୁ, ମୋର ଚାରିଥର ହେଲା, ଯେବେ ଜଗା ପାଖକୁ ଆସିଛି ତାକୁ ଦେଖିଲେ ମୋ ଆଖିରୁ ଲୁହ ବାହାରିଯାଏ ସବୁଥର। ଆଜି ବି ସକାଳେ ଦେଖିଲେ ବେଲେ ଆଖିରୁ ଲୁହ ବାହାରିଯାଏ ଜଗା ପାଖକୁ ଆସିଲେ।
ଜଗନ୍ନାଥ ତ ସବୁ ଦେଲେ, କର୍ମ ଦେଇଛନ୍ତି, ଜଗାଙ୍କ ପାଖକୁ ଆଣୁଛନ୍ତି, କ୍ଷେତ୍ରକୁ ଆଣୁଛନ୍ତି, ପୁଣି ଲୁହ ଆସିବାର କାରଣ କ'ଣ?
ସେ ଦୁଃଖର ଲୁହ ନାହିଁ ନା, ସେ ଖୁସିର ଲୁହ। ସେ ଜଗାକୁ ଦେଖିଲେ ଖୁସିର, ମାନେ ଆଖିରେ ଯାହା ଥାଏ ସବୁ ଜଗା। ମୁଁ କେବେ ହେଲେ ମୁଁ ତାକୁ ମୁଁ ଭଗବାନ ବୋଲି କେବେ ମୁଁ ତାକୁ ଡାକୁନି, ମୋ ସବୁଠୁ ମୋ ମୈତ୍ର ଲାଗେ, କାରଣ ତାକୁ ନା ଡାକ ନା କାଳିଆ, ମୋ ଡାକ ନା କାଳିଆ, ତାକୁ ଭଲ ନା ଜଗନ୍ନାଥ, ମୋ ଜାତକରେ ଉଠିଛି ଜଗନ୍ନାଥ। ସବୁଦିନ ମୁଁ ତାକୁ ମଣିମା ମୋ ବିଶ୍ୱାସୀକି ଭଲ ରଖିତ, ବାପାକୁ ଭଲ ରଖିତ, ଆଉ ମୋ ଭାଇ ଜଣକୁ ଭଲ ରଖିତ। ମୁଁ ମୋ ଲାଗି କେବେ ମାଗିନି, ମୁଁ ଏଇ ତିନିଟା ମୁଁ ମଣିଆକୁ ସବୁଦିନ ମାଗିଛି, ସବୁଦିନ ଦେଇଛି। ଆଗକୁ କ'ଣ ହବ ମୁଁ ଜାଣିନି, ହେଲେ ମୁଁ ଯାହା ମାଗିଛି ମଣିମା ମୋତେ ତାହା ଦେଇଛନ୍ତି।
ଆଗକୁ କ'ଣ ହବ ଆପଣ ଜାଣିନାହାନ୍ତି, କିନ୍ତୁ ପ୍ରଭୁଙ୍କୁ ସବୁ ଦେଇ ଦେଇଛନ୍ତି, ଆଗ ଦେଇଛନ୍ତି, ବର୍ତ୍ତମାନ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ଯେତେବେଳେ କହିଲେ ବାପା ମାଙ୍କ କଥା ଆପଣ ପ୍ରଭୁଙ୍କୁ ମାଗନ୍ତି, ବାପା ମାଙ୍କ ପାଇଁ କ'ଣ ଆପଣ ମାଗନ୍ତି?
ମା ତ ଛୋଟ ହେଇଥିଲି ନଷ୍ଟ ହେଇଗଲେ, ବାପାକୁ ସବୁଦିନ କହୁଛି ବାପାକୁ ଖୁସିରେ ରଖିତ, ଆମର ସେବା କରିବା ଆଉ କେହି ନାହାନ୍ତି ଆଗକୁ, ବାପାଙ୍କ ଦେହ ପା ଭଲ ରଖିତ। ଏପର୍ଯ୍ୟନ୍ତ ମୋ ବାପାଙ୍କର କେବେ ଦେହ ଖରାପ ନାହିଁ, କିଛି ନାହିଁ। ମୋର ଆଜିକି 9 ବର୍ଷ ହେଲା ମୋ ଦେହରେ ଜ୍ୱର ନାହିଁ, ଖାସ ନାହିଁ, ଚିକ ନାହିଁ, କିଛି ନାହିଁ। ଏସବୁ ଏଇ ମଣିମାଙ୍କ ଦ୍ୱାରା ମୁଁ ଆଜି ଏତିକି ଦୟାରୁ, ମଣିମାଙ୍କ ଦୟାରୁ ମୁଁ
ଯେତେବେଳେ ମଣିମାଙ୍କ ଦୟା ପାଇଛନ୍ତି, କହିଲେ ମାଙ୍କୁ ହରେଇଛନ୍ତି, ଛୋଟ ହେଇଥିଲେ, କେତେ ବୟସ ହେଇଥିଲା ମାର ସ୍ନେହରୁ ବଞ୍ଚିତ ଆପଣ ହେଇଗଲେ?
ମୁଁ ଷଷ୍ଠ କ୍ଲାସ୍ ପଢ଼ୁଥିଲି, ଘରର କିଛି ପ୍ରୋବ୍ଲେମ୍ ଯୋଗୁଁ ମାଙ୍କର ଦେହାନ୍ତ ହୋଇଥିଲା। ମୁଁ ଷଷ୍ଠରୁ ହେଲେ ମୋ ବାପା ଆଉ ଇଏ ମଣିମା ଆମର ଯିଏ ଜଗନ୍ନାଥ ବଡ଼ ଦେଉଳରେ ଯିଏ ବସିଛନ୍ତି, କେବେ ହେଲେ ମୋତେ ଦେଇନାହାନ୍ତି ମାଛ ମୁଣ୍ଡର ଦୁଃଖ। କେବେ ମୁଁ କିଛି ଜାଣିନି କ'ଣ ମାଛ ମୁଣ୍ଡ ଦୁଃଖ, ମୁଁ ଏପର୍ଯ୍ୟନ୍ତ ବି କେବେ ମୁଁ ଜାଣିନି।
ସେଇ ଭାବ ପ୍ରଭୁଙ୍କ ପାଖରେ ରହୁ, ମା ଗଲେ ବି ସେ ଦୁଃଖ କ'ଣ ଜାଣିନାହାନ୍ତି, ଏ ସବୁଠୁ ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମା ଗଲେ ସତ, କିନ୍ତୁ ମାର ଅନୁପସ୍ଥିତି ମୁଁ ଅନୁଭବ କରିପାରୁନି, କେବଳ ମୋ ମଣିମାଙ୍କ ପାଇଁ। ମଣିମା ବୋଲି ସମ୍ବୋଧନ କରୁଛନ୍ତି ଜଗନ୍ନାଥଙ୍କୁ, ମଣିମା ବି ମଧ୍ୟ ଡକାଯାଏ, କାରଣ ମଣିମା କହିଲେ ସେଇ ଜଗନ୍ନାଥ। ଜଗନ୍ନାଥଙ୍କୁ ମଣିମାର ସମ୍ବୋଧନରେ ଭଗବାନ ଯେତିକି ପ୍ରସନ୍ନ ହୁଅନ୍ତି ସେ କଥା ଭଗବାନ ଭକ୍ତ ଜାଣିଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିକି ନେଇ ପ୍ରକାଶ କରିବେ ଆଜି ସନ୍ଧ୍ୟାର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନା ଭାଇ ଆପଣଙ୍କର?
ଆଶୁତୋଷ ରାଉତ, ଭୁବନେଶ୍ୱର।
ଆଶୁତୋଷ ରାଉତ, ଭୁବନେଶ୍ୱର। କୋଉଠି ଭୁବନେଶ୍ୱର?
ଭୁବନେଶ୍ୱର ପଟିଆ।
ଗଣ୍ଡରପୁର ପଟିଆ। ଯାହା ହଉ, କ'ଣ କହିବେ, ଆଜି ଦର୍ଶନ ସାରି ଫେରୁଛନ୍ତି, ଖୁସି ଅଛନ୍ତି ତ?
ବହୁତ ଖୁସି ଅଛି, କିନ୍ତୁ ଦର୍ଶନ ସାରି ଫେରୁନି, ଦର୍ଶନ କରିବାକୁ ଯିବି ଏବେ।
ଦର୍ଶନ କରିନାହାନ୍ତି, ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି, କ'ଣ ପାଇଁ?
ଅଫିସରେ ଥିଲି, ହଠାତ୍ କାହିଁକି ଜଗା କଥା ମନେ ପଡ଼ିଲା। ହଠାତ୍ ପାର୍ଟନରକୁ କହିଲି, ମୋ ସାଙ୍ଗ ଯିଏ ଆସିଛନ୍ତି, ଆଉ ଦୁଇ ଜଣ ଯାକ ମୁଁ କହିଲି ଚାଲ ଯିବା ଟିକେ ପୁରୀ ଯିବା, କାହିଁ ପ୍ରଭୁଙ୍କର ଡାକରା ଆସୁଛି, କାହିଁ ଭାରି ଇଚ୍ଛା ହେଉଛି ଜଗାକୁ ଦେଖିବାକୁ, ଆଉ ସମୟ ବି କମ୍ ଅଛି, ଯିବା ହାରି। ଦୁଇ ଜଣ ଯାକ ବାଇକ୍ରେ ପଳେଇ ଆସିଲୁ। ଖରା ବି ଥିଲା।
ଇଚ୍ଛା ଆଜି ହେଇଛି ମାନେ ପ୍ରଭୁଙ୍କୁ ଦର୍ଶନ କରିବେ, ଏଇ ଯେଉଁ ମନର ସଂକଳ୍ପ ଗୋଟିଏ ବସିଥିଲେ, ହଠାତ୍ ପୁରୀ କଥା କାହିଁକି ଆସିଲା ସେ କଥା ପ୍ରଭୁ ଜାଣନ୍ତି। ଆସି ତ ପହଞ୍ଚି ସାରିଲେଣି, ପ୍ରଭୁଙ୍କୁ ତ ଦର୍ଶନ କରିବେ ନିଶ୍ଚିତ। କିନ୍ତୁ ଯେତେବେଳେ ଅଟକି ଯାଇଛନ୍ତି ସିଂହଦ୍ୱାରେ ଭକ୍ତଙ୍କ ପାଇଁ, ମନ ଥିଲା ଯେ ଟିକେ ଅନୁଭୂତି କହିବା ପାଇଁ। କେଉଁଦିନ କ'ଣ ଘଟିଲା ଏ କର୍ମ ଭିତରେ ପ୍ରଭୁଙ୍କୁ ଆପଣ ପାଇଲେ, ସେ ଅନୁଭୂତିକି ରଖିଛନ୍ତି, କହିବେ ବୋଲି ଆସ।
ଆଜ୍ଞା, ମୁଁ ଜଣେ ପାଲାକାର ଗାୟକ ମୁଁ। ତେଣୁକରି ମୋର ଯେତେବେଳେ ମୁଁ ଶିଖୁଥିଲି, ମୋର ଗାଇବାଟା ବହୁତ ସବୁ ତାଳ କଟି ଯାଉଥିଲା। ତେଣୁକରି ଏଇ ଜଗନ୍ନାଥଙ୍କ କୃପାରେ ପ୍ରଭୁଙ୍କର ଆଶୀର୍ବାଦ ହେଲା, ଏ ପ୍ରଭୁଙ୍କ ପାଖକୁ ଆସି ଜଣେଇଲି, ପ୍ରଭୁ ମୋର ପାଲା ଗାଇବା ବହୁତ ଉତ୍ସାହ ଅଛି, ଆପଣ ଟିକେ କୃପା କରନ୍ତୁ। ଯାହା ହଉ 2018 ମସିହାରୁ ଆଜି 2024 ମସିହା ହେଲାଣି, 6 ବର୍ଷ ହେଲାଣି ମୁଁ ଆଜି ପାଲା ଗାଉଛି ଓଡ଼ିଶାର କୋଣ ଅନୁକୋଣରେ, ଏମିତିକି ବାଦିପାଲା ଷ୍ଟେଜ୍ ବି ଆଟେଣ୍ଡ କରୁଛି। ଏବେ ବି ବଲାଙ୍ଗୀରରେ ଥିଲା ଦେବରାଜ ପଣ୍ଡାଙ୍କ ସହିତ ବାଦିପାଲା ଥିଲା, 3 ରାତି ଥିଲା, ସାରିକି ଏବେ ଆସୁଛି।
ଯିଏ ଗାଇପାରିବାର ଶକ୍ତି ନଥିଲା ଆପଣ ନିଜେ ସ୍ୱୀକାର କରୁଛନ୍ତି, ଭୁଲଭାଲ ଗାଉଥିଲେ, ତାଳ ରହୁନଥିଲା, ଏସବୁ ଯେତେବେଳେ ମହାପ୍ରଭୁ କ'ଣ ଯେମିତି ସିଧା ଆସିଲେ, ମହାପ୍ରଭୁ ଯେମିତି କହିବା କଥା ସେମିତି କହିଲେ, ମହାପ୍ରଭୁ ମୋର ହଉନି, ମୋର ଇଚ୍ଛା ଅଛି।
ପ୍ରଭୁଙ୍କୁ ଯେତେବେଳେ ତା ଚକା ଚକା ନୟନକୁ ଆଜ୍ଞା ଯେତେବେଳେ ଚାହିଁ ଦେଇକି କହିଲି, ପ୍ରଭୁ ମୋର ବହୁତ ଇଚ୍ଛା ଅଛି, ମୋର ସବୁବେଳେ ତାଳ କଟୁଛି, ଆଉ ପ୍ରଭୁ ଆପଣ ଟିକେ ମୋତେ କେମିତି ଆପଣ ମୋ କଣ୍ଠରେ ବିରାଜମାନ କରନ୍ତୁ, ମୋର ତାଳ ନ କଟୁ, ମୁଁ କେମିତି ଟିକେ ପାଲାକାର ଭାବରେ ଏ ଓଡ଼ିଶା ମାଟିରେ ଆପଣଙ୍କ ମାଟିରେ ମୁଁ ଟିକେ ଛିଡ଼ା ହୁଏ, ବହୁତ ଉତ୍ସାହିତ। ଯାହା ହଉ ମୋ ଉତ୍ସାହିତଟା ଜଗନ୍ନାଥ ପ୍ରଭୁ ମୋତେ ପୂରଣ କରିଦେଲେ, ମୁଁ ବହୁତ ଖୁସି ସେଥିପାଇଁ।
ସେଇ ଦିନଠୁ ଆପଣ ଯେଉଁ ମଞ୍ଚରେ ଗାଉଛନ୍ତି ପାଲା, ଏମିତି ବି କହୁଛନ୍ତି ବାଦି ପାଲାକୁ ଯାଇଛନ୍ତି, ବାଦି ପାଲାରେ ସାଙ୍ଗେ ସାଙ୍ଗେ ତ ତାଳ କଟିଲେ ଆପଣଙ୍କୁ ଆଉ କେହି ପ୍ରଶଂସା କରିବା ଦୂର କଥା, କେହି କହିବେନି, ଡାକିବେନି। କିନ୍ତୁ ସେଇ ଯେଉଁ ମନର ଭୟ, ତାଳ କଟୁଛି, ଗାଇପାରୁନି, ଏସବୁ ଭୟ ପ୍ରଭୁ ସେଇ ଦିନଠୁ ସଫା
ଦିନଠୁ ଦୂରେଇ ଦେଲେ। ଯେବେ ବି ଯେଉଁ ପଦ ନ ମନେ ପଡ଼େ, ମୁଁ ଆଖି ବୁଜିକି ସ୍ମରଣ କରିଦେଲେ ସାଙ୍ଗେ ସାଙ୍ଗେ ସେ ପଦ ମୋର ମନେ ପଡ଼ିଯାଏ। ସିଏ ଚକାଡୋଳା ନୀଳାଚଳିଆ, ତାକୁ ଡାକିଦେଲେ ଯିଏ ବି ଭକ୍ତ ଡାକିଛି ସିଏ ତାର ଫଳ ପାଇଛି।
ପ୍ରକୃତରେ ଯିଏ ଡାକିଛି ଭଗବାନଙ୍କୁ ଫଳ ପାଇଛି। ଆପଣ ବି ଜଣେ ପାଲା ଗାୟକମାନେ ଭକ୍ତି ଭାବରେ ରହୁଥିବେ, ବିଶ୍ୱାସ ଥିବ ପ୍ରଭୁଙ୍କ ପ୍ରତି, ନହେଲେ ପାଲା ଗାଇପାରିବେନି। ପାଲା ଗାଇବା ପାଇଁ ଆପଣଙ୍କର ଏମିତି ହଠାତ୍ କାହିଁ ସ୍ପୃହା ଆସିଲା, ମୁଁ ଭଗବାନଙ୍କର ବିଷୟବସ୍ତୁକୁ ନେଇ ଅନ୍ୟମାନଙ୍କ ପାଖରେ ଭକ୍ତି ଭାବ ସୃଷ୍ଟି କରିବି?
ପ୍ରଭୁଙ୍କର ଏ କଥା ତ କହିବା କଥା ନୁହେଁ, କିନ୍ତୁ ଏ କଥା ପ୍ରଭୁଙ୍କର ମୁଁ 2-3 ଥର ସ୍ୱପ୍ନାଦେଶ ହେଇଥିଲା। ଯେହେତୁ ସ୍ୱପ୍ନାଦେଶ ହେଇଥିଲା, ମୁଁ ସେଠୁ ପାଲା ଆଖଡ଼ା ଆରମ୍ଭ କଲି। ଆରମ୍ଭ କଲା ପରେ ତାପରେ ତାଳ କଟିଲା। ତାଳ କଟିଲା ପରେ ଜଗନ୍ନାଥଙ୍କ ପାଖକୁ ମୁଁ ଆସିଥିଲି। ପ୍ରଭୁଙ୍କୁ ମୋ ଦୁଃଖ ଜଣେଇଲି। ଯାହା ହଉ ପ୍ରଭୁ ମୋ କଣ୍ଠରେ ବିରାଜମାନ କରିକି
ସେଇ ଦିନଠୁ ଆଉ ତାଳ କଟିବାର ନାହିଁ। ହଉ, ଧନ୍ୟବାଦ ଦେବି। ମନର ଇଚ୍ଛାକୁ ମହାପ୍ରଭୁ ପୂରଣ କରନ୍ତି, ସମସ୍ତଙ୍କ ଇଚ୍ଛାକୁ ମହାପ୍ରଭୁ ସମ୍ମାନ ଦିଅନ୍ତି, ପୂରଣ କରନ୍ତି, ଆପଣଙ୍କର ବି କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁମାନେ ବି ଥାଆନ୍ତି, ନିଶ୍ଚିତ ଭାବରେ ମନର କଥା ଯେତେବେଳେ ଖୋଲିକି କହିବେ ପ୍ରଭୁଙ୍କୁ, ପ୍ରଭୁ ମୋର ଏଇଆ ହେଉଛି, ପ୍ରଭୁ ନିଶ୍ଚିତ ତାର ସମାଧାନ କରିଥାନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଆପଣଙ୍କ ପାଇଁ ନେଇକି ଆସିଛନ୍ତି ଦିନ, ଅନୁଭବର ଦିନ। ଜୟ ଜଗନ୍ନାଥ। କ'ଣ କହିବେ, ଆପଣଙ୍କ ନାଁ ଟିକେ କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୁଁ ସୁରେଶ ଚନ୍ଦ୍ର ସାହୁ, ବ୍ରହ୍ମପୁରରୁ ମୁଁ ଆସିଛି। ଯେଉଁ ମାନେ ମୋର ଗୋଟେ ଅନୁଭୂତି ରହିଛି ଯେ ମୁଁ ଯେତେବେଳେ ଛୋଟ ଛୁଆଟେ ଥିଲି, 6 ବର୍ଷ ମାତ୍ର ହେଇଥିଲା, ମୋର ଆକ୍ସିଡେଣ୍ଟ, ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ପ୍ରାୟ ସପ୍ତାହଟି ପରେ ମୋର ଠିକ୍ ଚେତାଫେତା ଆସିଥିଲା। କିନ୍ତୁ ମାଆଙ୍କର ସବୁବେଳେ ରହିଥାଏ ଜଗନ୍ନାଥ ପ୍ରତି ବିଶ୍ୱାସ ଭରସା। ସେ ଜଗନ୍ନାଥଙ୍କର ବିଶ୍ୱାସ ଭରସାରେ ଆଜି ମୁଁ ଜୀବିତ ଅଛି। ଆଜି 6 ବର୍ଷରୁ 46 ବର୍ଷରେ ମୁଁ ପହଞ୍ଚିଛି। ସେଇ ଅନୁଭୂତିଟା ମୁଁ ଆଜି।
ପିଲାବେଳର ଯେଉଁ ଅନୁଭୂତି କଥା କହୁଛନ୍ତି, ଷଷ୍ଠ କ୍ଲାସରେ ପଢ଼ୁଥିଲେ ସେତେ?
ପ୍ରଥମ କ୍ଲାସରେ ପଢ଼ୁଥିଲି।
ପ୍ରଥମରେ, 6 ବର୍ଷରେ। ଏ କଥା କାହାଠୁ ଶୁଣିଲେ ଏତେ ଭକ୍ତିଭାବ ଆସିଲା?
ମୋର ମାଆଙ୍କର ଯେଉଁ ଭକ୍ତିଭାବ ରହିଥିଲା ଜଗନ୍ନାଥଙ୍କ ପ୍ରତି, ସେ ଜଗନ୍ନାଥଙ୍କୁ ହିଁ ଜଣେଇଛନ୍ତି ଯେ ମୋ ପୁଅକୁ ଭଲ କରିଦିଅ। ସେଇ
ଏ କଥା ସବୁ ମା କଣ୍ଠୁ ଶୁଣିଛନ୍ତି, ତୋର ଏମିତି ଆକ୍ସିଡେଣ୍ଟ ହେଇଥିଲା, ପ୍ରଭୁ ବଞ୍ଚେଇଛନ୍ତି, ତୁ 6 ବର୍ଷରେ ହେଇଥିଲୁ, ଏସବୁ ଶୁଣିଛନ୍ତି। ଆଉ ଅନୁଭବ କେତେବେଳେ 6 ବର୍ଷରୁ କରି?
6 ବର୍ଷ ବେଳେ ତ ମୋର ଜ୍ଞାନ ରହୁଥିଲା ନା। ସେ ମାଆଙ୍କର ଯେଉଁ ଭକ୍ତିଭାବ ରହିଥିଲା, ଜଗନ୍ନାଥଙ୍କୁ ଜଣେଇଥିଲେ ମୋ ଛୁଆକୁ ଭଲ କରନ୍ତୁ ବୋଲିକି, ସେ ମାଆଙ୍କର
ସେଇ ଶୁଣିକି, ମାଆଙ୍କର କଥା ଶୁଣିକି ଆପଣ ଅନୁପ୍ରାଣିତ ହେଇଛନ୍ତି। ସେବେଠୁ ଆପଣ ଏତେ ବର୍ଷରେ ପହଞ୍ଚିଲେଣି। ତା ଭିତରେ ଗୋଟିଏ ଅନୁଭୂତି ଦିନ ଆପଣ ଖୋଜି ନାହାନ୍ତି? ଆପଣ ନିଜେ ସ୍ୱତଃ ପାଇଥିବା ଅନୁଭୂତି ଗୋଟେ କହିଲେ।
ଯେତେବେଳେ ବି ମୋତେ ମୋ ମନ ଦୁର୍ବଳ ହେଇଥାଏ, ମୁଁ ଏଇ ପୁରୀ ଆସିଥାଏ, ଜଗନ୍ନାଥଙ୍କୁ ମୋର ଦୁର୍ବଳତାଟା ଜଣେଇଥାଏ। ଆଉ ଥରେ ମୁଁ ଦେଖିଲେ ମୋତେ ଲାଗେ ଯେ ମୁଁ ସବୁକିଛି ପାଇଗଲି। ମୁଁ ସେଇ ଭକ୍ତିଭାବ ଯେତେବେଳେ ବି ମୁଁ ଦୁର୍ବଳ ମନ ଆସେ, ମୁଁ ସେଇ କାଳିଆ ପାଖକୁ ଆସେ, କାଳିଆର ଦର୍ଶନ କରେ, ଫେର ମନୋବଳ ଦୃଢ଼ କରିକି ଫେରିଥାଏ।
ମନର ବଳ କମିଗଲେ ମନର ବଳ ବୃଦ୍ଧି କରନ୍ତି ମହାପ୍ରଭୁ ଜଗନ୍ନାଥ, କେବଳ ଦର୍ଶନରେ?
ମାତ୍ର ଦର୍ଶନ। ସେ ଦୂରରୁ ଦେଖେ କି ପାଖରୁ ଦେଖେ, ସେ ମନୋବଳ ପୁରା ଆସିଯାଏ, ଫେର ବାଘର ବଳ ଆସିଯାଏ।
ଏ କଥା ତ ନିଜେ ଆପଣ ଅନୁଭବ କରିଛନ୍ତି ବୋଲି କହୁଛନ୍ତି। ସତସିଂହର କିଏ କହେ ବଳ ଆସେ, ଆପଣ କହୁଛନ୍ତି ବାଘ ଭଳି ବଳ ଆସିଯାଏ। ଯେତେ ମନୋବଳ ଭାଙ୍ଗି ଯାଇଥାଏ, ଯେତେ ଅଶାନ୍ତ ଭିତରେ ଥିଲେ ବି ପ୍ରଭୁଙ୍କୁ ଦେଖିଦେଲେ ସବୁ ଶାନ୍ତି ଫେରିଆସେ।
ନିହାତି ନିହାତି। ଏଇଟା ମୁଁ କେବଳ କହୁନି, ପ୍ରତ୍ୟେକ ଜଣ ସେଇ ଜିନିଷ ଅନୁଭବ କରୁଥିବେ। ପ୍ରତ୍ୟେକ ଓଡ଼ିଆ, ଓଡ଼ିଆ କ'ଣ, ଆମର ଭାରତୀୟ ଯେଉଁମାନେ କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ନିଶ୍ଚିତ ରୂପେ ଅନୁଭବ କରୁଥିବେ।
ହଉ, ଏ କଥା ବି ଆମର ଭକ୍ତମାନଙ୍କ ପାଖରେ ପହଞ୍ଚିଛି। ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିରେ ମନୋବଳ ଯେବେ ଆପଣଙ୍କର ଭାଙ୍ଗି ଯାଉଛି, ମନୋବଳ କମି ଯାଉଛି,
କାଳିଆ ହିଁ ଅଛନ୍ତି ତ୍ରାହିକର୍ତ୍ତା।
କାଳିଆ ହିଁ ଅଛନ୍ତି ତ୍ରାହିକର୍ତ୍ତା। ଏ କଥାକୁ ମନରେ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। କେବେ ବି ମନୋବଳ ତ ଭାଙ୍ଗିବ କି କହିବନି ମନ ସ୍ଥିର ରହେ ବୋଲି, ମନ ବି ଅସ୍ଥିର ରହିବ। ମନ ଭିତରେ ମାନସିକ ଦୁଶ୍ଚିନ୍ତା ଆସିବ, ମନ ଭିତରେ ଅନ୍ୟାନ୍ୟ ପ୍ରଭାବ ମଧ୍ୟ କୁପ୍ରଭାବ ପଡ଼ିବ। କିନ୍ତୁ ବିଚଳିତ ନ ହୋଇ ପ୍ରଭୁଙ୍କୁ ଯଦି ଆଶ୍ରା କରିଯିବା, ପ୍ରଭୁଙ୍କ ପାଖରେ ସମର୍ପିଯିବା, ନିଶ୍ଚିତ ଭାବରେ ମୁକୁଳିଯିବା, ମୁକ୍ତି ପାଇଯିବା, ଉଦ୍ଧାର ପାଇଯିବା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେଇ ଭାବକୁ ନେଇ ଆପଣଙ୍କ ସମ୍ମୁଖରେ ସେ ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
କଟକରୁ ଆସିଥିଲି, ଅନୁପ ସାଗର ପାତ୍ର।
କ'ଣ କହିଲେ? ଅନୁପ ଅନୁପ ସାଗର।
ସାଗର ପାତ୍ର।
ଦର୍ଶନ ସାରି ହାତରେ ଧରିଛନ୍ତି ମହାପ୍ରସାଦ ଘରକୁ?
ଆଜ୍ଞା।
ଘରେ କିଏ କହିଥିଲେ ଫେରିଲା ବେଳକୁ ମହାପ୍ରସାଦ ଆଣିବୁ?
ଆଜ୍ଞା, କହିଥିଲେ ଘରେ ବାପା ମା କହିଥିଲେ। ଆଉ ବାପା ମା କହିଥିଲେ।
ବାପା ମାଙ୍କ ପାଇଁ ଫେରିଲା ବେଳକୁ ନିର୍ମାଲ୍ୟ ହଉ ମହାପ୍ରସାଦ ହଉ ହାତରେ ଯାଉଛି, ଖୁସିର କଥା। ଦେ ରହିଗଲେ, ଅଟକି ଗଲେ ସିଂହଦ୍ୱାରରେ ଅନୁଭୂତି କହିବା ପାଇଁ। କୋଉଦିନ କ'ଣ ସେ ଅନୁଭୂତିକି ପ୍ରକାଶ କଲେ?
2 ବର୍ଷ ପୂର୍ବରୁ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ଡାଇବେଟିସ୍ ସେମିତି ହେଇଥିଲା, ଆଉ ଡକ୍ଟର କହିଥିଲେ ଅପରେସନ୍ ହେବା ପାଇଁ, ଆଉ ବହୁତ ପଇସା ଲାଗିବାର ଥିଲା ଡକ୍ଟର କହିଥିଲେ। ତ ମହାପ୍ରଭୁଙ୍କ ଆଶୀର୍ବାଦରୁ ବାପାଙ୍କ ଦେହ ଏବେ ବହୁତ ଭଲ ଅଛି, ଆଉ ମେଡ଼ିସିନ ଦ୍ୱାରା ବି କେୟାର ବି ଅଛନ୍ତି। ତାଙ୍କ ବିନା କିଛି ବି ହେଇପାରିବନି। ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛନ୍ତି। ଏଇଆ ଅନୁଭୂତି, ଜଗନ୍ନାଥଙ୍କ ବିନା ଅନୁମତିରେ କିଛି ବି ହେଇପାରିବନି। ମୁଁ ବହୁତ ମାନେ ଖୁସି ତାଙ୍କ ପାଇଁ, ବହୁତ ଭଲରେ ଅଛନ୍ତି ବାପା।
ତାଙ୍କ ବିନା କିଛି ହେଇପାରିବନି। ନିଜର ବାପାଙ୍କ କ୍ଷେତ୍ରରେ ଆପଣ ଅନୁଭବ କରିଛନ୍ତି ବୋଲି ଆସି କହୁଛନ୍ତି। ବାପାଙ୍କର ଯେତେବେଳେ ଛାତିର ଯନ୍ତ୍ରଣା ବା କୌଣସି ପ୍ରୋବ୍ଲେମ୍ ହେଲା, ଛାତିର ସମସ୍ୟା, ଆପଣ କହିଲେ ଜଗନ୍ନାଥଙ୍କୁ ମୁଁ କହିଛି, ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ମୋ କଥା
କରିଦେଇଥିଲି ସମର୍ପଣ, ଜଗନ୍ନାଥଙ୍କ ପାଖରେ ସମର୍ପଣ ହିଁ ବାପାଙ୍କୁ କରିଦେଇଥିଲି, ପ୍ରଭୁ ତମେ ହିଁ ଯାହା କରିବ। ମୋ ପାଖରେ ବି ଏତେ ମନି ବି ନଥିଲା ଆଉ ମୁଁ ବି କିଛି ଜାଣିନଥିଲି। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ବାପା ଆଜି ବହୁତ ଭଲରେ ଅଛନ୍ତି, ମେଡ଼ିସିନ ଖାଇକିନା ତାଙ୍କ ଆଶୀର୍ବାଦରୁ ବହୁତ ଭଲ ଅଛନ୍ତି।
ଯେଉଁଠି ମଣିଷ ସବୁ ପ୍ରକାର ନିରାଶ ହେଇଯାଏ, ଅର୍ଥ ବଳରେ ଭାଙ୍ଗି ପଡ଼େ, ମନ ବଳରେ ଭାଙ୍ଗି ପଡ଼େ, ସବୁ ବଳ ତାର ପଳେଇଥାଏ, ସେ କେବଳ ଜଗନ୍ନାଥଙ୍କ ପାଖକୁ ଆସିଲେ ସବୁ ପାଏ।
ଆଜ୍ଞା, ସବୁ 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 ସବୁ।
ହଉ, ଏ ସବୁର କଥାରେ ଆପଣ ସଂକ୍ଷିପ୍ତରେ ହେଲେ ମଧ୍ୟ ସବୁ କିଛି କହିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁ ସବୁ କିଛି ଦେଇପାରିବେ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଛି। ସେଇଥିପାଇଁ ଯେତେବେଳେ ଯାହା ଆବଶ୍ୟକତା ପଡ଼େ ପ୍ରଭୁଙ୍କ ପାଇଁ ଆସିଥାନ୍ତି, ପ୍ରଭୁଙ୍କୁ କହିବା ପାଇଁ ଆସିଛନ୍ତି। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭବର କଥା କହିବା ପାଇଁ ଯେତେବେଳେ ସେ ଚିନ୍ତା କରନ୍ତି, ସେ ଅନୁଭବ କଥା କହିବେ, ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କହିବେ, କୋଉଠୁ ଆସିଛନ୍ତି? ମୁଁ ଧରିବି।
ସ୍ମୃତିଶ୍ରୀ ତ୍ରିପାଠୀ, ଭୁବନେଶ୍ୱରରୁ ଆସିଛି।
ନିଜ ଘର ଭୁବନେଶ୍ୱର?
ଆଜ୍ଞା, ମୋ ଶାଶୁଘର ଭୁବନେଶ୍ୱର।
ଶାଶୁଘର, ନିଜ ଘର?
ନିଜ ଘର ରଘୁନାଥପୁର, ଆପଣ ଯେଉଁଠି ଦାରୁ ବାହାରିଥିଲେ।
ହଉ, ଯୋଉଠି ଦାରୁ ବାହାରିଥିଲେ ସେ କଥାକୁ ମନେ ପଡ଼ୁଛି। ଦାରୁ ବାହାରିଲେ ବୋଲି ସେ ରଘୁନାଥପୁରକୁ ମନେ ରଖିଛନ୍ତି। କ'ଣ କହିବେ, ଆଜି ସନ୍ଧ୍ୟାରେ ଯେତେବେଳେ ଆପଣ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତା ଭିତରେ ମନେ ପଡ଼ିଗଲା ଅନୁଭୂତି କଥା, ସେମିତି ଅନୁଭୂତି ହେଇଛି ବୋଲି ଆପଣ କହିବାକୁ ବ୍ୟାକୁଳ ଅଛନ୍ତି। ଦେଖାଯାଉ, ଭକ୍ତମାନେ ଅଛନ୍ତି, ଚାହିଁଛନ୍ତି କ'ଣ ଆପଣଙ୍କର ଅନୁଭୂତି ଯିବ ତାଙ୍କ ପାଇଁ, ସିଏ କହିବେ।
ଆଜ୍ଞା, ଫାଷ୍ଟ ଯେତେବେଳେ ମୁଁ 3 ବର୍ଷର ହେଇଥିଲି, ସେତେବେଳେ ମୋର କିଛି ବି ଜ୍ଞାନ ନଥିଲା। ମୁଁ କିଛି ବି ଜାଣିନଥିଲି କି ମାନେ ଭଗବାନ ଅଛନ୍ତି କି ପୂଜା କରିବି କି କ'ଣ। ତ ମୋର ମାନେ ଦେହ ଖରାପ ବହୁତ ହେଇଥିଲା। ତ ଭଗବାନ ମୋତେ ସ୍ୱପ୍ନେଇଲେ, ଠିକ୍ ରଥଯାତ୍ରା ଟାଇମ୍ ହେଇଥାଏ, ମାନେ ତୁ ମୋତେ ଆଣେ। ମୁଁ କ'ଣ କଲି ନା, ତାପରେ ରଥଯାତ୍ରା ଆମର ସେଠି ଗୋଟେ ଜଗନ୍ନାଥ ତୋଳା ପାଖରେ ଗୋଟେ ରଥଯାତ୍ରା ହୁଏ। ମାନେ ମୁଁ ସେଠିକି ଯାଇଥିଲି ବୁଲିବା ପାଇଁ। ମୁଁ କି କହିଲି, ମୁଁ କିଛି ଖାଇବିନି, କିନ୍ତୁ ମୋତେ ଗୋଟେ ମାଟିର ଜଗନ୍ନାଥ ମୂର୍ତ୍ତିଟେ କିଣିଦିଅ, ଘରେ କହିଲି। ସେତେବେଳେ ଘରେ ଆମର ଟିକେ ଅସୁବିଧା ଚାଲିଥାଏ, ଫାଇନାନ୍ସିଆଲ ପ୍ରୋବ୍ଲେମ୍। ମାତ୍ର 20 ଟଙ୍କାରେ ମୁଁ ଗୋଟେ ଜଗନ୍ନାଥ ମୂର୍ତ୍ତି କିଣିଲି, ଯେଉଁଟାକି ମାନେ ମୁକୁଟ ସହକାରେ। ତାପରେ ଭଗବାନ ମୋତେ ମାନେ ଏମିତି ପାଗଳ କରିଦେଲେ ତାଙ୍କ ଜଗନ୍ନାଥଙ୍କ ଇଏରେ। ମୁଁ କ'ଣ କଲି ନା, ତାଙ୍କ ପାଇଁ ମୁଁ ଯାହା ନେକଲେସ୍ କିଣିବି ତାଙ୍କୁ ଆଣି ପିନ୍ଧେଇଦେବି, ମାନେ ଯେମିତି ମୁଁ ପାଗଳ ହେଇଯାଇଥିଲି ତାଙ୍କ ପାଇଁ। ତ ନିଜେ କ'ଣ କରିବି ନା, ଛୋଟ, ମୁଁ ଜାଣିନି ପୂଜା କ'ଣ ହୁଏ, କିନ୍ତୁ ମୁଁ ତାଙ୍କ ପାଇଁ ନିଜେ କ'ଣ କରିବି, ଆପେଲ ଆଣିବି, ଖାଇକି ତାଙ୍କୁ ଦେଇଦେବି। ମୁଁ କହିବି, ମୋ ଆପେଲ ତମେ ଜଗିଥାଅ। ମାନେ ଏମିତି ମୁଁ ଜାଣିନି ଭଗବାନଙ୍କୁ ଅଇଁଠା କରିକି ଦିଅନ୍ତି କି କ'ଣ, ତା ବି ଜାଣିନି। ମୋତେ ସବୁ କହିବେ, ତୁ ବୋଧେ ଆଗ ଜନ୍ମରେ ଶବରୀ ଥିଲୁ, ଶ୍ରୀରାମଚନ୍ଦ୍ରକୁ ଦେଇଥିଲୁ କି କ'ଣ, ସେଥିପାଇଁ ତୁ ଏ ଜନ୍ମରେ ତାଙ୍କୁ ଅଇଁଠା କରିକି ଦେଉଛୁ। ତ ତାପରେ ମୁଁ ସେଦିନଠୁ ଏତେ ପାଗଳ। ଅଷ୍ଟମରେ ଯେତେବେଳେ ମୁଁ ପଢ଼ୁଥିଲି, ତାପରେ ମୋ ଜଗନ୍ନାଥଙ୍କ ମୂର୍ତ୍ତି ଭାଙ୍ଗିଗଲା, ମାନେ ଠାକୁର ପଡ଼ିଗଲେ, ତାଙ୍କ ହାତ ଭାଙ୍ଗିଗଲା। ମୋତେ ଘରେ କିଛି ନ ଜଣେଇକି ମୁଁ ସ୍କୁଲ ଯାଇଥିବା ଅବସ୍ଥାରେ ମାନେ ନେଇକି ଲୁଚେଇକି ପାଣିରେ ଭସେଇ ଦେଲେ। ମୁଁ ତାପରେ ଆସି କାନ୍ଦି କାନ୍ଦି ଭଗବାନଙ୍କୁ କହିଲି, ଆଉ ମୁଁ ତୁମକୁ ଆଣିବିନି, ତମେ ଯେବେ ଇଚ୍ଛା ହେବ ଆସିବ। କିନ୍ତୁ ଏଇ କିଛି ଦିନ ହେବ, ମାନେ କହିଲାକୁ ମୋ ଦେହରୁ ମାନେ ରୋମ କ'ଣ ହେଇଯାଉଛି। ମୁଁ ସ୍ୱପ୍ନ ଦେଖୁଛି ରାତିରେ, ଘରେ ପୁରା ଏତେ ଉଞ୍ଚାର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତିନି ମୂର୍ତ୍ତି ଆମ ଠାକୁର ଘରେ ଥୁଆ ହେଇଛନ୍ତି। ମାନେ ଏବେ କହିଲା ବେଳକୁ ବି ମୋ ଦେହ ଶୀତେଇ ଉଠୁଛି, ମାନେ ମୁଁ କହିବି ପାରୁନି, ମାନେ ଏତେ ମାନେ ଜ୍ୱଳନ୍ତ ମୂର୍ତ୍ତି ଯେମିତି। ଏତିକି ମୁଁ ବହୁତ ଭଗବାନଙ୍କୁ ବହୁତ ବିଶ୍ୱାସ କରେ।
ଏଇ ଯୋଉ ମୂର୍ତ୍ତି ଦେଖିଲେ ଏତେ ବଡ଼, ସ୍ୱପ୍ନରେ ଦେଖୁଛନ୍ତି?
ଆଜ୍ଞା, ସ୍ୱପ୍ନରେ ଦେଖୁଛି।
ସେ ମୂର୍ତ୍ତି ସେମିତି ଆଣିଛନ୍ତି ନା ଆଣିନାହାନ୍ତି?
ମୁଁ ଆଣିନି। ବହୁତ ବଡ଼ ମୂର୍ତ୍ତି ପୁରା, ଯେମିତି ମନ୍ଦିରରେ ଅଛନ୍ତି ସେ ପୁରା ଉଭା ହେଇକି ଅଛନ୍ତି ଘରେ ଆସିକି।
ନା, ଯେବେଠୁ ଆପଣଙ୍କର ଜଗନ୍ନାଥଙ୍କ ମୂର୍ତ୍ତି କି ଜଗନ୍ନାଥ
ଆଣିନି, କିନ୍ତୁ ଯୋଉଠି ଦେଖେ ଭାବ ବିହ୍ୱଳ ହେଇ ପୂଜା କରେ। ମାନେ ଏମିତି କି ମୁଁ ଏତେ ଭାବ ବିହ୍ୱଳ ହେଇଯାଏ ଯେ ତାଙ୍କୁ ସଫା ସଫି ସବୁ କରିବି।
ଜଗନ୍ନାଥଙ୍କ ପାଇଁ ପାଗଳ ହେଇଯାଆନ୍ତି?
ଆଜ୍ଞା, ପୁରା ଛୋଟବେଳୁ।
ଛୋଟବେଳୁ। ବର୍ତ୍ତମାନ ଯେତେବେଳେ ଏବେ ଆସୁଛନ୍ତି, ପ୍ରଭୁଙ୍କୁ ମନ୍ଦିର ଭିତରେ ସିଂହାସନ ଉପରେ ଦେଖୁଛନ୍ତି, ସେ ପାଗଳାମି ବାହାରୁଛି ନା ବାହାରୁ?
ନିଶ୍ଚୟ ନିଶ୍ଚୟ। ମୁଁ ଆଗରୁ ଜାଣିନଥିଲି ଠାକୁରଙ୍କର ନଡ଼ିଆ ଫେଭରେଟ୍ ବୋଲି, କିନ୍ତୁ ମାନେ ମୋ ମାଆକୁ, ମାନେ ମୋ ବୋଉକୁ ମୁଁ ରଥଯାତ୍ରା ଆସିବା ପୂର୍ବରୁ ତାକୁ କହିବି କି ତୁ ନଡ଼ିଆ କୋରା କରିକି, ମାନେ କୋରା ଯେଉଁ ହୁଏ ଗୁଡ଼ରେ, ତୁ କରିକି ଦେ, ମୁଁ ଠାକୁରଙ୍କୁ ଦେବି ବୋଲି। ମାନେ ଏମିତି ଜିଦି କରି ବସି ପାଗଳାମି, ନହେଲେ ବାଡ଼େଇ ପକେଇବି ତୋତେ, ମାନେ ଏମିତି ଯଦି ନ କରିବୁ, ଦେହ ବି ଖରାପ ଥାଉ ତୁ କରିକି ମୋତେ ଦବୁ। ରଥଯାତ୍ରା ଅଛି, ତାଙ୍କ ପାଇଁ ସ୍କ୍ରିନ୍ ଟାଣିଦେବି ସବୁ କିଛି। ମାନେ ମୁଁ କହିବି ତାଙ୍କ କବାଟ, ମୁଁ ସେତେବେଳେ ଜାଣିନି ଠାକୁରଙ୍କ ବିଷୟରେ କିଛି ଜାଣିନି, ଖାଲି
ଠାକୁରଙ୍କୁ ଜାଣିନାହାନ୍ତି, ଠାକୁରଙ୍କ ବିଷୟରେ ଜାଣିନାହାନ୍ତି, ନଡ଼ିଆ କୋରା ଦେବି, ସଜେଇ ଦେବି, ଏ ଭାବ ସବୁ ଆସୁଛି। କୋଉ ସ୍ୱରୂପରେ ଆପଣ ଜଗନ୍ନାଥଙ୍କୁ ଦେଖନ୍ତି?
ମୁଁ ମୋର ମାନେ ବାପା ମା ସେ ଗୋଟେ ଭଗବାନ ଭଳିଆ ମୁଁ ପୁରା ଦେଖେ ସବୁ କିଛି। ମୋ ଦୁଃଖ ସୁଖ ହେଲେ ମୋ ଆଗ ପାଟିରୁ ବାହାରିଯିବ ଜୟ ଜଗନ୍ନାଥ।
ଦୁଃଖ ଆସିଛି କେବେ ଜୀବନରେ? ସେମିତି ଜଗନ୍ନାଥଙ୍କୁ ଡାକିଛନ୍ତି?
ବହୁତ ବହୁତ ଦୁଃଖ ଆସିଛି, ବହୁତ ଦୁଃଖ ଆସିଛି। ମୁଁ ଠାକୁରଙ୍କୁ ଡାକିଛି, ସେ ବି ମୋର ସବୁ ପୂରଣ କରିଛନ୍ତି।
ଗୋଟିଏ ଦୁଃଖ, ଛୋଟିଆ ଦୁଃଖଟେ କହୁନାହାନ୍ତି।
ଯେବେ ମୋ ନନାଙ୍କର ଆକ୍ସିଡେଣ୍ଟ ହେଇଥିଲା, ମୁଁ ମାନେ ସୁ ପିନ୍ଧୁଥିଲି, ସ୍କୁଲ ବାହାରି ଯିବି ବୋଲି ସୁ ପିନ୍ଧୁଛି, ମାନେ ଅଧା ସକ୍ସ ଗୋଡ଼ରେ ପୂରେଇଛି। ମୋତେ ଜଣେ ଆସି କହିଲେ କି ତୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ମାନେ ମୁଁ ଆଉ ସେଠୁ କିଛି ଡାକିନି, ଖାଲି ଜୟ ଜଗନ୍ନାଥ। ମୁଁ ବହୁତ ନର୍ଭସ୍ ହେଇଯାଏ, ମାନେ କିଛି ଦେଖିପାରେନି କାହା ଦେହ ଖରାପ, ଆଉ ଯଦି ଦେଖିଥିବି 3 ଦିନ ଖାଇବିନି ଟୋଟାଲି, ମାନେ କାହା କଷ୍ଟ ଦେଖିପାରେନି। ମୁଁ ସେଇଠୁ ଭଗବାନଙ୍କୁ ଡାକି ଡାକି ଗଲି। ମାନେ ମୁଁ ବୁଝିପାରୁନି, ଅଷ୍ଟମରେ ପଢ଼ୁଛି, ନବମରେ, ମୁଁ ବୁଝିପାରୁନି କ'ଣ ହେଇଛି, ଭଲ ହେବ କି ନାହିଁ କିଛି ଜାଣିନି, କିନ୍ତୁ ଭଗବାନଙ୍କୁ ଡାକୁଛି। ଡକ୍ଟର କ'ଣ କହୁଛନ୍ତି ଜାଣିପାରୁନି, କିନ୍ତୁ ମାନେ ଯେଉଁ ଷ୍ଟିଚ୍ ପଡ଼ିବାର ଥିଲା, ମାନେ ଏତେ ଇଏ ବହୁତ ଜଲ୍ଦି ତାଙ୍କର ଭଲ ହେଇଗଲା। ତାଙ୍କର ଆଖି ପ୍ରୋବ୍ଲେମ୍ ବି ଥିଲା, ମୁଁ ସେମିତି ଡାକୁଥାଏ, ଭଗବାନ ଜଲ୍ଦି ଭଲ କରିଦେଲେ।
ପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା, ପ୍ରଗାଢ଼ ଭଲ ପାଇବା ରହିଛି, ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଯେତେବେଳେ କହିଦେଲେ ବି ପ୍ରଭୁଙ୍କ କାନରେ ପଡ଼ିଯାଉଛି। ସେମିତି ଭକ୍ତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଖୋଜୁଛେ, ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କୁ ପାଇବା, ଭକ୍ତି ଆହୁରି ବଢ଼ିଥାଏ। ତେଣୁ ଯେତେବେଳେ ଭକ୍ତି କଥା ଆସିଥାଏ, ଭକ୍ତଙ୍କ କଥା ଆସିଥାନ୍ତି, ସେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ତାଙ୍କର ଅନୁଭୂତିକି ନେଇ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଦିବ୍ୟଶଙ୍କର ସ୍ୱାଇଁ, ମୁଁ ଛତିଆ ଗୋବିନ୍ଦପୁରରୁ ଆସିଛି।
ଗୋବିନ୍ଦପୁର ଛତିଆ। କ'ଣ କହିବେ, ଅନୁଭୂତି କହିବେ ଆଗ ନା ପୁରୀର ଅନୁଭବ କଥା କହିବେ ଆଗ?
ମୋର ଅନୁଭୂତି ଗୋଟେ ଜଗନ୍ନାଥ ମନ୍ଦିରରେ ଏଇଆ କି ୟା ପୂର୍ବଥର ଆମେ ପୁରା ଫ୍ୟାମିଲି ସବୁ ଆସିଥିଲୁ, ଅଜାଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଥିଲୁ। ନାଭିଗୟାରେ ଅସ୍ଥି ବିସର୍ଜନ କରି ବିରଜା କ୍ଷେତ୍ରରେ ଅସ୍ଥି ବିସର୍ଜନ କରିକି ଆସିଥିଲୁ। ସେଇ ଟାଇମ୍ରେ ମୋ ମାଉସୀଙ୍କର ସୁନା ଚେନ୍ ଗୋଟେ ହଜିଗଲା। ତ ସେଠି ପୁରା ଖୋଜିଲୁ, ବିରଜାଙ୍କ କ୍ଷେତ୍ରରେ ପୁରା ଖୋଜିଲୁ, ମାନେ ସବୁକିଛି ଖୋଜି ସାରିଲା ପରେ ସେ ସୁନା ଚେନ୍ ପାଇଲୁନି। ସେଠୁ ବହୁତ ମନ ଦୁଃଖରେ ଠାକୁରଙ୍କ ପାଖରୁ ଆସିଥିଲୁ। ତାପରେ ଜଗନ୍ନାଥଙ୍କ ଦର୍ଶନ କଲୁ। ଏଠି ଜଗନ୍ନାଥଙ୍କ କତିରେ ପିଣ୍ଡଦାନ ବି କଲୁ। ପିଣ୍ଡଦାନ କଲା ପରେ ଠାକୁରଙ୍କ ଦର୍ଶନ ଭିତରେ ମାନସିକ କରିଥିଲୁ, ପ୍ରଭୁ ସୁନା ଚେନ୍ ହଜିଗଲା ଭଲ ଦିନରେ ଆଜି ଅଜାଙ୍କର ଅସ୍ଥି ବିସର୍ଜନ ଦିନରେ। ଆପଣ ବିଶ୍ୱାସ କରିବେନି, ଆମେ ଭୋଗ ମଣ୍ଡପରେ ଖାଇକି ବସିଛୁ, ମାଉସୀଙ୍କ ଶାଢ଼ୀ କାନି ଭିତରୁ ସୁନା ଚେନ୍ ବାହାରିଲା। ମାନେ ସେଇ ଟାଇମ୍ର ଅନୁଭୂତି କହୁଛି, ଆମ ମାନେ ସମସ୍ତଙ୍କର ଲୋମହର୍ଷଣକାରୀ ପୁରା ସେଇଭଳି ଅନୁଭୂତି। ତାପରେ ଠାକୁରଙ୍କ ପାଖକୁ ସମ ପରିବାର ପୁଣି ଆଉଥରେ ଗଲୁ, ପୁଣି ଦର୍ଶନ କଲୁ ଠାକୁରଙ୍କୁ। ମାନସିକ ଆମର ଯାହା କରିଥିଲୁ ଠାକୁର ପୂରଣ କରିଦେଲେ। ଏଇଟା ଆଜ୍ଞା ମୋର ଅନୁଭୂତି।
ଯାଜପୁରରେ ସୁନା ଚେନ୍ ହଜିଲା ମାଉସୀର, ପୁରୀରେ ଶ୍ରୀମନ୍ଦିରରେ ପାଉଛନ୍ତି ନିଜେ ସେଇ ସୁନା ଚେନ୍କୁ।
ଆଜ୍ଞା, ଯାଜପୁରରେ ବହୁତ ଖୋଜିଲୁ, ପାଇଲୁନି। ଜଗନ୍ନାଥଙ୍କ ପାଖରେ ଆମେ ମାନସିକ କରିଥିଲୁ, ପ୍ରଭୁ ଆମ ଗୋଟେ ଭଲ ଦିନରେ ଅଜାଙ୍କର ଶୁଭ କାମରେ ଆଜି ଆସିଥିଲୁ। ମାନେ ଭଗବାନଙ୍କର ଚମତ୍କାର ଦେଖନ୍ତୁ, ଯାଜପୁରରେ ହଜିଲା, କିନ୍ତୁ ସବୁ ସେଠି ଖୋଜିଲୁ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଆଜି ପାଇଲୁ। ଏଇଟା ମୋର ଅନୁଭୂତି।
ନିଶ୍ଚିତ ଇଏ ଗୋଟେ ଚମତ୍କାରିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଲୋକ ଖୋଜୁଛନ୍ତି ସୁନା ଚେନ୍, ସେଠି ପାଉନାହାନ୍ତି, କିନ୍ତୁ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କୁ କହିନାହାନ୍ତି, ଦୁଃଖ ଜଣେଇ ନାହାନ୍ତି, ଦୁଃଖର ସମାଧାନ ଆପଣ ପାଇନାହାନ୍ତି।
ଆଜ୍ଞା।
ଏ କଥା ଭାବିଲା ବେଳକୁ କାନ୍ଦ ଆସୁଛି କାହିଁକି?
ନିହାତି କାନ୍ଦ ଆସୁଛି। ଜୀବନରେ ଦୁଃଖ ଅନେକ ଆସୁଛି। ଆଜି ସେମିତି କିଛି ଦୁଃଖ ଅଛି, ତାପରେ ବି କ'ଣ ଇଚ୍ଛା ହେଲା ଠାକୁରଙ୍କ ପାଖକୁ ଏମିତି ପଳେଇ ଆସିଲି।
ଯେଉଁ ଜୀବନର ଦୁଃଖ କଥା ଆପଣ କହୁଛନ୍ତି, ଜୀବନର ଦୁଃଖ ଟିକେ କହିଲେ, କ'ଣ ଦୁଃଖ କଥା ଶୁଣିଲେ ଜଗନ୍ନାଥ ଟିକେ ଲାଘବ କରିଦିଅନ୍ତି ଦୁଃଖୀ?
ଦୁଃଖ ତ ସବୁ ପ୍ରକାର ଦୁଃଖ, କେଉଁ ଦୁଃଖ ଷ୍ଟାର୍ଟ କରିବି? ଦୁଃଖ ଜଗନ୍ନାଥଙ୍କ ପାଖରେ ହିଁ ସେୟାର କରୁଛି, ଆଉ କାହାକୁ ସେୟାର କରିବାଟା ଠିକ୍ ନୁହଁ ମୋତେ ଲାଗୁଛି।
ଠିକ୍ ଅଛି, ସେ ଗୋଟିଏ ଠାକୁର, ତାଙ୍କରି ପାଖରେ ଦୁଃଖ କୁହାଯାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ କହିବି ଦୁଃଖ, ସିଏ ହିଁ ଦୁଃଖ ଶୁଣିଥାନ୍ତି। ଆଉ ଯାହାକୁ କହିବି ସେ କ'ଣ ଦୁଃଖ ଶୁଣିବେ? ଦୁଃଖ କମିବନି କି ଦୁଃଖ ଶୁଣିବେନି। ତେଣୁ ଏ ବିଶ୍ୱାସ ବି ଭକ୍ତଙ୍କର ଅଛି, ଯଦି ମୁଁ ଦୁଃଖ କହିବି ଜଗନ୍ନାଥଙ୍କୁ କହିବି। ଆମେ ବି ସେଇ ବିଶ୍ୱାସରେ ରହିବା। ଯଦି ଦୁଃଖ ଆସୁଥାଏ ଜୀବନରେ ତ ଦୁଃଖ ଆସିବ, କେହି କହିନାହିଁ ଯେ ଦୁଃଖ ଆସିବ ନାହିଁ ବୋଲି। ଜୀବନର ଚଲାପଥରେ ଉତ୍ଥାନ ରହିଛି, ପତନ ରହିଛି, ପତନ ରହିଛି, ଉତ୍ଥାନ ରହିଛି, ଅନ୍ଧାର ରହିଛି, ଆଲୁଅ ରହିଛି, ସୁଖ ରହିଛି, ଦୁଃଖ ରହିଛି। ସବୁକିଛି ପ୍ରାପ୍ତି ହେବା, ସବୁକୁ ଭଗବାନଙ୍କର ଭାବିକି ପ୍ରାପ୍ତି ହେବା। ଦୁଃଖ ଆସିଛି ଯେ ଭାଙ୍ଗିଯିବା ତା ନୁହେଁ। ଦୁଃଖ ଆସିଗଲେ ଆମେ ଭଗବାନଙ୍କୁ ପାଇଯିବା। ଦୁଃଖରେ ଭଗବାନଙ୍କୁ ପାଇବା, ନିଶ୍ଚିତ ପାଇବା, ଦୃଢ଼ ବିଶ୍ୱାସ ଆସିଯିବ। କିନ୍ତୁ ସୁଖରେ ବିଶ୍ୱାସ ନ ଆସିପାରେ, ସୁଖରେ ପ୍ରାପ୍ତି ନ ହୋଇପାରେ, କାରଣ ସୁଖରେ ଆମେ ଭୁଲିଯିବା। ତେଣୁ ସଦାବେଳେ ଦୁଃଖ ଆସିଲେ ଯେତେବେଳେ ଆମେ ଜାଣିବା ଯେ ଭଗବାନ ଆମ ପାଖରେ ଅଛନ୍ତି, ଆମେ ଭଗବାନ ପାଖକୁ ଯିବୁ ବା ଭଗବାନ ଆମକୁ କୃପା କରିବେ, ଏ ବିଶ୍ୱାସ ଆସିଯିବ। ଭକ୍ତମାନଙ୍କର ଅନୁଭୂତି, ପ୍ରତ୍ୟେକ ଭକ୍ତ ସେମାନଙ୍କର ଅନୁଭବର କଥାକୁ ସେ ଭକ୍ତିର ସହ ହୃଦୟର ସହିତ ସେ ପ୍ରକାଶ କରିଥାନ୍ତି ବୋଲି ଆପଣ ଘରେ ରହି ବସିକି ଏତେ ସମୟ ଦେଖିଦେଲା ପରେ ବି ସମୟ କେତେବେଳେ ଅତିକ୍ରମ କରିଯାଇଛି ଆପଣ ଜାଣିପାରୁନାହାନ୍ତି। କାରଣ ଇଏ ପ୍ରଭୁଙ୍କର କଥା ଅନନ୍ତ, ସେଠି ସମୟ ଜଣାପଡ଼ିନଥାଏ। ପ୍ରଭୁଙ୍କୁ ଦର୍ଶନ କଲେ ସମୟ ଜଣାପଡ଼ିନଥାଏ, ପ୍ରଭୁଙ୍କ ମନ୍ଦିରରେ ବୁଲିଲେ ସମୟ ଜଣାପଡ଼ିନଥାଏ, ପ୍ରଭୁଙ୍କ କଥାକୁ ଶ୍ରବଣ କଲେ ସମୟ ଜଣାପଡ଼ିନଥାଏ। କାରଣ ପ୍ରଭୁ କେତେବେଳେ ସମୟ ନିଅନ୍ତି, ଅତିବାହିତ କରିଦିଅନ୍ତି, କିଛି ଜଣାପଡ଼ିନଥାଏ। ସେଇଥିପାଇଁ ଜୀବନ ଏକ ଲମ୍ବା ଯାତ୍ରା ରହିଥାଏ। ଯେଉଁ ମଣିଷ ପ୍ରଭୁଙ୍କୁ ଧରି ଚାଲିଥାଏ, କେତେବେଳେ ଜୀବନ ବାଟ ସରିଆସେ ସେ ଜାଣିନଥିବ। ଜୀବନ ସୁଖମୟ ହେଇଥାଏ ଏବଂ ଶାନ୍ତିରେ ସିଏ କାଳାତିପାତ କରି ଏ ଜୀବନକୁ ଅତିବାହିତ କରିଥାଏ। ଭକ୍ତଙ୍କର କଥାରେ ଅନୁଭୂତି ଜାଣିଲେ, ଅନୁଭବ କଲେ, ପ୍ରଭୁଙ୍କ କୃପା ପାଇଲେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ବିଦ୍ୱାନ ପଣ୍ଡିତମାନଙ୍କର ଆଜିର ବ୍ୟାଖ୍ୟା ରହିଛି, କିଛି ତତ୍ତ୍ୱ, କିଛି ତଥ୍ୟ। ଏ ସମସ୍ତ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିବାକୁ ପାଉଛନ୍ତି, ଶୁଣିବାକୁ ପାଉଛନ୍ତି, ଜାଣିବାକୁ ପାଉଛନ୍ତି। କାରଣ ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଉତ୍ସବ, ଯାତ୍ରା ଏସବୁ ପ୍ରସାରଣ କରିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଚନ୍ଦନ ସରୁ ସରୁ ବାହାର ଚନ୍ଦନ, ମହାପ୍ରଭୁଙ୍କର ଭିତର ଚନ୍ଦନ। ଭିତର ଚନ୍ଦନ ସରୁ ସରୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣମୀ, ସ୍ନାନ ପୂର୍ଣ୍ଣମୀ ସରୁ ସରୁ ମହାପ୍ରଭୁଙ୍କର ଅନବସର, ଅନବସର ସରୁ ସରୁ ମହାପ୍ରଭୁଙ୍କର ନବଯୌବନ, ନବଯୌବନ ସରୁ ସରୁ ମହାପ୍ରଭୁଙ୍କର ରଥଯାତ୍ରା। ସେ ରଥଯାତ୍ରାକୁ ଆପଣମାନେ ସମସ୍ତେ ଅପେକ୍ଷା କରିଥାନ୍ତି, କେତେବେଳେ ପ୍ରଭୁଙ୍କୁ ରଥରେ ଦେଖିବୁ, ରଥରେ ସବୁକିଛି କହିବୁ ପ୍ରଭୁଙ୍କୁ, ଆଉ ରଥଯାତ୍ରାକୁ ଯିବୁ, ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ଏ ଭାବନା ରଖି ଏବେଠୁ ସଜବାଜ ଆପଣ ହେଲେଣି। ଆଉ ମାତ୍ର କେତେ ଦିନ? 39 ଦିନ ବ୍ୟବଧାନ। 39 ଦିନ ବ୍ୟବଧାନରେ ଆମେ ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଅପେକ୍ଷା କରିଥିବେ। ତେବେ ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଭକ୍ତଙ୍କ ଅନୁଭୂତି ରଖିବା ପୂର୍ବରୁ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।